ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛୁ। ସାଧାରଣତଃ ଆଜିକାଲି ହାର୍ଟ ଆଟାକରେ ଅନେକ ଲୋକଙ୍କର ଜୀବନ ଯାଉଛି। କେବଳ ବୟସ୍କ ଲୋକ ନୁହନ୍ତି, ଯୁବପିଢ଼ି ମଧ୍ୟ ଏହାର ଶିକାର ହେଉଛନ୍ତି। ଆଜି ଆମେ ଜାଣିବା ହାର୍ଟ ଆଟାକ୍ କାହିଁକି ହୋଇଥାଏ, ହାର୍ଟ ଆଟାକ୍ ପୂର୍ବରୁ କେଉଁ ଲକ୍ଷଣ ଦେଖାଯାଏ ଓ କେମିତି ନିଜକୁ ବଞ୍ଚାଇ ପାରିବେ। ଏସବୁକୁ ନେଇ ଆମର ଆଲୋଚନାର ବିଷୟ, କାହିଁକି ହୋଇଥାଏ ହାର୍ଟ ଆଟାକ୍। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଇଣ୍ଟରଭେନ୍ସନାଲ କାର୍ଡ଼ିଓଲୋଜିଷ୍ଟ ଡକ୍ଟର ସୁଜିତ କୁମାର ସାହୁ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଛାତି କାଟିଲେ ଅନେକ ଲୋକଙ୍କ ମନରେ ଥାଏ କି ଏହା ଗ୍ୟାଷ୍ଟ୍ରିକ୍ ପାଇଁ ହେଉଛି କି ହାର୍ଟ ଆଟାକ୍ରେ ହେଉଛି, ତ କେମିତି ସେ ଡିଫରେନ୍ସିଏଟ୍ କରିବେ?
ହାର୍ଟ ଆଟାକ୍ର ଯେଉଁ ଛାତିଟା କାଟେ, ସେଇଟା ଗୋଟେ ସେଣ୍ଟ୍ରାଲ ପଏଣ୍ଟରେ ପେନ୍ଟା ହୁଏ ଆଉ ସେ ପେନ୍ଟା ଗୋଟେ କମ୍ପ୍ରେସନ୍ ଟାଇପ୍ର ଆଉ ଗୋଟେ ସ୍କୁଇଜିଂ ଟାଇପ୍ର ପେନ୍ ହୁଏ। ଆଉ ସେ ପେନ୍ଟା କ'ଣ ହୁଏ କି ଉପର ଆଡ଼େ ଲାଇକ୍ ଜ ପର୍ଯ୍ୟନ୍ତ ବି ରେଡ଼ିଏଟ୍ ହେଇପାରେ କିମ୍ବା ଏପଟେ ହାତକୁ ବି ଆସିପାରେ, ସୋଲ୍ଡର ଦେଇକିରି ଏମିତି ହାତକୁ ବି ଆସିପାରେ ଏଇ ବର୍ଡ଼ରରେ। ସୋ ସେଇଟା ହେଉଛି ଗୋଟେ ମାନେ ହାର୍ଟ ଆଟାକ୍ର ଗୋଟେ ସିମ୍ପଟମ୍। ଆଉ ଗ୍ୟାଷ୍ଟ୍ରିକ୍ ହେଲେ ମେନଲି ଆବଡୋମେନ୍, ଅପର ଆବଡୋମେନ୍ରେ ଆପଣଙ୍କର ପେନ୍ଟା ହେବ ଆଉ ସେଇଟା ଗ୍ୟାସ୍ ସହିତ ଆସୋସିଏଟେଡ୍ ହେବ ଆଉ ଫୁଡ୍ ସହିତ ଆସୋସିଏଟେଡ୍ ହେବ।
ଏମିତି ଟିକେ ଥାଏ କି ସେଇଟା ଜଳିଲା ପରି ଲାଗେ ଆଉ ଏଇଟା ପେନ୍ଟା କାନ୍ଧ ଆଉ ଏଇକି ରେଡ଼ିଏଟ୍ ହୁଏ।
ହଁ, କିନ୍ତୁ ଜଳିଲା ଭଳି ହାର୍ଟ ଆଟାକ୍ର ଗୋଟେ ସବସେଟ୍ ଅଛି, ଯେଉଁ ସବସେଟ୍ରେ that is called inferior wall MI or posterior wall। ସେ କଣ୍ଡିସନରେ ଆପଣଙ୍କର କ'ଣ ହେଉଛି, ଇଭିନ୍ ସେଇଟା ଏକ୍ଜାକ୍ଟଲି ଗ୍ୟାସ୍ ଭଳିଆ ହିଁ ପ୍ରେଜେଣ୍ଟ କରେ। ସୋ ଆପଣଙ୍କର ଯଦି ସେଇଟା ବହୁତ ସମୟ ରହୁଛି, ଆପଣଙ୍କୁ ବହୁତ ସ୍ୱେଟିଂ ହେଉଛି, it is always advised to go and check with ECG and find out, କାରଣ ଇସିଜିରେ ଆମେ ଜାଣିପାରିବା ଯେ ହାର୍ଟ ଆଟାକ୍ଟା ହେଉଛି ନା ନାହିଁ। ଆଉ ଏମିତି ବହୁତ କେସ୍ରେ ବି ଲୋକମାନେ ମିସ୍ କରିଛନ୍ତି ସେଇଟାକୁ ଗ୍ୟାଷ୍ଟ୍ରିକ୍ ବୋଲି ଭାବିକି। ଆଉ ସେଥିପାଇଁ it is always better to take a ECG and find। ଆପଣଙ୍କର ଯଦି ସେମିତି ଗୋଟେ ସିରିୟସ୍ ରହୁଛି ଜିନିଷଟା, ଆପଣ ଯାଇକରି ଗୋଟେ ଇସିଜିଟେ ନେବା better. That is my suggestion.
ତ ସାର୍, କେତେବେଳେ ଆଲର୍ଟ ହେବେ ଯେ କି ହଁ, ଗ୍ୟାଷ୍ଟ୍ରିକ୍ ହେଇନି, ଏଇଟା ହାର୍ଟ ଆଟାକ୍ର ସିମ୍ପଟମ୍ସ ହେଉଛି? ମାନେ ଆଉ ଲାଇକ୍ ମାନେ ଅଦର ସିମ୍ପଟମ୍ସ କ'ଣ ରହିଛି? ଲାଇକ୍ ଯେଉଁଟା କହିଲେ କି ଯେଉଁ କି ଧଇଁ ସଇଁ ଲାଗିବା, ଆଉ କ'ଣ ସେମିତି ସିମ୍ପଟମ୍ସ ରହିଛି ଯେଉଁଟାକି ଆଲର୍ଟ ହେବେ ସେମାନେ?
ହାର୍ଟ ଆଟାକ୍ ହେଲେ ଆପଣଙ୍କର ସ୍ୱେଟିଂ ରହିବ, ତାପରେ ଟାୟାର୍ଡନେସ୍ ଫିଲିଂ ହେବ, ତାପରେ ଆପଣଙ୍କୁ ଟାକିକାର୍ଡ଼ିଆ, ମାନେ ହାର୍ଟ ରେଟ୍ ବି ଆପଣଙ୍କୁ ବଢ଼ିପାରେ, ନହେଲେ ବହୁତ କମିଯାଇ ବି ପାରେ। ଆପଣ ଯଦି ଟିକେ ଚାଲୁଛନ୍ତି, ବ୍ରେଥଲେସନେସ୍ ଲାଗିବ। ଏସବୁ ଆସୋସିଏଟେଡ୍ ସିମ୍ପଟମ୍ସ ଯଦି ଆପଣ ରହିଲା, ତାହେଲେ ମୋଷ୍ଟଲି it is indicating ଯେ ଏଇଟା ଗୋଟେ ହାର୍ଟ ଆଟାକ୍ ଟାଇପ୍ର ଯାଉଛି। ଆଉ ହାର୍ଟର ଯେଉଁ ପେନ୍ଟା ରହିଲା, ସେଇଟା କନଷ୍ଟାଣ୍ଟଲି ପ୍ରୋଲଙ୍ଗ ଟାଇମ୍ ପାଇଁ ରହିବ। ସୋ ଏଇସବୁ ଜିନିଷ ହେଉଛି ଆମେ ଜାଣିଲେ ଆମେ ବେଟର୍ ହେଉଛି ତାକୁ ଚେକ୍ କରିବା ହାର୍ଟ ଆଟାକ୍ ବୋଲି ଭାବିକି।
ଓକେ ସାର୍, ଆଜିକାଲି ହାର୍ଟ ଆଟାକ୍ ଅଧିକ କାହିଁକି ହେଉଛି? ଇଭେନ୍ ୟଙ୍ଗ ଏଜ୍ରେ ମଧ୍ୟ ହାର୍ଟ ଆଟାକ୍ ହେଉଛି, ଏହାର କାରଣ କ'ଣ ରହିଛି?
ହାର୍ଟ ଆଟାକ୍ର କାରଣ ରହିଛି ଯେଉଁ, ତା ଭିତରେ ଆମେ ବ୍ରଡଲି ଡିଭାଇଡ୍ କରାହେଉଛି ଗୋଟେ ମଡ଼ିଫାଏବଲ୍ ଆଉ non modifiable risk factor। Non modifiable ମାନେ ଯାହାକୁ ଆମେ ଚେଞ୍ଜ କରିପାରିବାନି, ଯେଉଁଟାକି ଆପଣଙ୍କର ଜେନେଟିକ୍ ରହିଲା କିମ୍ବା ନହେଲେ ଫ୍ୟାମିଲି ହିଷ୍ଟ୍ରି ରହିଲା, ଆଉ ଇଣ୍ଡିଆନ୍ ପିପୁଲ୍ ମାନଙ୍କର ବି ଚାନ୍ସେସ୍ ଅଧିକା ରହୁଛି ହାର୍ଟ ଆଟାକ୍ର। ଏସବୁ ଜିନିଷ ଗୁଡ଼ାକ ଆମକୁ ଚେଞ୍ଜ କରିହେବନି, କିନ୍ତୁ ସେଗୁଡ଼ା ହେଉଛି ଗୋଟେ ରିଜନ୍। କିନ୍ତୁ ଆଜିକାଲି ଯେଉଁଗୁଡ଼ାକ ହେଉଛି, ସେଗୁଡ଼ାକ ସବୁ ବହୁତ ଗୁଡ଼ାଏ ଜିନିଷ ଲାଇଫ୍ ଷ୍ଟାଇଲ୍ ଯୋଗୁଁ ହୁଏ। ସେଇଟା ହେଉଛି ଆପଣଙ୍କର ହେଲା ଗୋଟେ ମାନେ ଗୋଟେ classical risk factors like blood pressure, sugar and cholesterol। ଏ ତିନିଟାକୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଆଉ ସୁଗାରଟାକୁ ଚେକ୍ କଲେ ହେବନି, କଣ୍ଟ୍ରୋଲ କରିବାକୁ ପଡ଼ିବ। ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ, କୋଲେଷ୍ଟ୍ରଲ୍ ମଧ୍ୟ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଏ ତିନିଟାକୁ ଏଗେନ୍ ଡିପେଣ୍ଡ କରୁଛି ଆପଣଙ୍କ ଡାଏଟ୍ ଉପରେ। ସୋ ଡାଏଟ୍ ଯଦି ପ୍ରପର୍ ନହେଲା, ତାହେଲେ ଏ ତିନିଟାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ଖାଲି ମେଡ଼ିସିନରେ ଏସବୁ କଣ୍ଟ୍ରୋଲ ହେବା ସମ୍ଭବ ନୁହେଁ, ଏଇଟା ଆମେ ଜାଣିବା ଦରକାର। ଆଉ ଆପଣଙ୍କ ଡାଏଟ୍ଟାକୁ ବି କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଆଜିକାଲି ଯେଉଁ ହେଉଛି, ଯେଉଁଟା ମ୍ୟାଡ଼ାମ୍ ପଚାରିଲେ, ହାର୍ଟ ଆଟାକ୍ଟା ଅଧିକା, ତାର ମେନ୍ ରିଜନ୍ ହେଉଛି ଗୋଟେ ସ୍ମୋକିଂ, ଗୋଟେ ହେଉଛି ବଡ଼ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର, ଆଉ ଗୋଟେ ହେଉଛି ଷ୍ଟ୍ରେସ୍, ଆଉ ତାପରେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍।
ଲାଇଫଷ୍ଟାଇଲ୍।
ଯେଉଁମାନେ ଲୋକ ବସିକି ରହୁଛନ୍ତି ଟିଭି ଆଗରେ, ମୋବାଇଲ ଆଗରେ ଘଣ୍ଟା ଘଣ୍ଟା ଧରି ବସିକି ରହୁଛନ୍ତି, ସେମାନେ ଟୋଟାଲି କୌଣସି ପ୍ରକାର ଫିଜିକାଲ ଏକ୍ସରସାଇଜ କରୁନାହାନ୍ତି। ପିଲାମାନେ ମଧ୍ୟ ଖେଳ ବନ୍ଦ କରିସାରିଲେଣି, ଭିଡ଼ିଓ ଗେମ୍ରେ ଅଛନ୍ତି। ଏହାଦ୍ୱାରା କ'ଣ ହେଉଛି, ୟଙ୍ଗ ଏଜ୍ରୁ ଆପଣଙ୍କ ଓଜନ ବଢ଼ିଯାଉଛି। ଆଉ ଓଜନ ବଢ଼ିବା, ପର୍ଟିକୁଲାରଲି ସେଣ୍ଟ୍ରାଲ ଓବେସିଟି, ମାନେ ଯଦି ଆପଣଙ୍କ ପେଟ ଯଦି ବହୁତ ବାହାରିକି ରହିଲା, ତାହେଲେ that is ମୋର୍ ମାନେ ହାଇ ରିସ୍କ କଣ୍ଡିସନରେ ଯାଉଛି। ସୋ ଏସବୁ ଜିନିଷ ଯୋଗୁଁ ତାଙ୍କର early diabetes, insulin resistance, blood pressure, metabolic derangements ରହୁଛି। ଆଉ ତା ଛଡ଼ା କୋଲେଷ୍ଟ୍ରଲ୍ ମଧ୍ୟ ଅଧିକା ହେଇଯାଉଛି, ଲିପିଡ଼ ପ୍ରୋଫାଇଲ୍ସ, ଆଉ ପର୍ଟିକୁଲାରଲି ଇନ୍ କଣ୍ଡିସନ୍ ଟ୍ରାଇଗ୍ଲିସରାଇଡ୍ ମଧ୍ୟ ଅଧିକା ରହୁଛି। ଏସବୁ ଜିନିଷ ୟଙ୍ଗ ହାର୍ଟ ଆଟାକ୍ ପାଇଁ ଆପଣଙ୍କୁ ମାନେ ପୁସ୍ କରୁଛି।
ଏଗୁଡ଼ାକ ମେନଲି ହେଉଛି ଲାଇଫଷ୍ଟାଇଲ୍ ଡିଜର୍ଡର, ଯେଉଁଟାକି ଆମେ ଚାହିଁଲେ ବନ୍ଦ
ତ ଆମର ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଇଗଲାଣି ଆଜିକାଲି, ସମସ୍ତେ ଆମେ ବାହାରୁ ଫାଷ୍ଟଫୁଡ଼୍ ବେଶୀ ଖାଉଛେ ଆଉ ଏକ୍ସରସାଇଜ କମ୍ କରୁଛେ, ମୋବାଇଲ୍ସ ଦେଖୁଛେ, ଏସବୁ ପାଇଁ ଆଜିକାଲି ହାର୍ଟ ଆଟାକ୍ର ସଂଖ୍ୟା ବଢ଼ୁଛି ବୋଲି ଆପଣ କହୁଛନ୍ତି। Okay sir.
Junk food ଯେଉଁ ରହିଲା, ସେ ଜଙ୍କ ଫୁଡ଼ରେ ବି ଆପଣଙ୍କ କୋଲେଷ୍ଟ୍ରଲ୍ କମ୍ପ୍ଲିଟଲି ମାନେ ଲୋଡ୍ ହେଇକି ରହୁଛି।
ତ ଏକ୍ସରସାଇଜ ବି କମ୍ ରହୁଛି। ଆଗରୁ ଯେମିତି ଗାଁରେ ପିଲାମାନେ ଖେଳକୁଦ କରୁଥିଲେ, ସେତିକି ହଉନି। ତ ଯେଉଁ 20S ଆଉ 30Sରେ କ'ଣ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି?
ରହିଛି, because of ଏଇ ଯେଉଁ ରିଜନ୍ସ ମୁଁ କହିଲି, ଏଇ ରିଜନ୍ ଯୋଗୁଁ ଲୋକମାନେ ହାଇ ଷ୍ଟ୍ରେସ୍।
କେତେ କେସେସ୍ ଆପଣ ଦେଖୁଛନ୍ତି ଯୋଉଟାକି ଏଇ ଏଜ୍ରେ ହେଉଛି ବୋଲି ହାର୍ଟ ଆଟାକ୍?
ହଁ, ବର୍ତ୍ତମାନ ତ ଅଲମୋଷ୍ଟ ଲାଇକ୍ ଦେଖନ୍ତୁ, ୟଙ୍ଗ ବୋଲି ଯେଉଁ କୁହାଯାଉଛି, ୟଙ୍ଗଟାକୁ କୁହାଯାଉଛି ଯେଉଁମାନଙ୍କୁ 40-45 ବର୍ଷ ପୂର୍ବରୁ ହାର୍ଟ ଆଟାକ୍ ହେଉଛି, ସେମାନଙ୍କୁ ହାର୍ଟ ଆଟାକ୍ ୟଙ୍ଗ ବୋଲି କୁହାଯାଏ। ୟୁଜୁଆଲି ହାର୍ଟ ଆଟାକ୍ଟା 60-65 ବର୍ଷ ପରେ ହୁଏ।
ଆଗରୁ ହଉଥିଲା, ହଁ।
କ୍ଲାସିକାଲି ଆଗରୁ ହେଉଥିଲା, କିନ୍ତୁ ଏବେ କ'ଣ କି ଏଇଟା ଏତେ ବଢ଼ିଗଲାଣି, per year also it is increasing. ଆଉ ବର୍ତ୍ତମାନ 25% ଉପରେ ଲୋକ ହେଉଛନ୍ତି, ମାନେ ଆମେ ଦେଖୁଛୁ ଯେ heart attack in the young, ମାନେ ଲେସ୍ ଦେନ୍ 40 ଇୟର୍ସରେ ଆମେ 40-45 ଇୟର୍ସରେ ଆମେ ପାଉଛୁ।
ସାର୍, ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେଉଛି ଆଉ ବୟସ୍କ ବ୍ୟକ୍ତିଙ୍କ ଠାରେ ବି ହାର୍ଟ ଆଟାକ୍ ହେଉଛି, how is it different?
Young ଏଜ୍ରେ ଯେଉଁ ହାର୍ଟ ଆଟାକ୍ ହେଉଛି, ସେ ହାର୍ଟ ଆଟାକ୍ଟା ତାଙ୍କର ମେନଲି ଯେହେତୁ ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ ଯୋଗୁଁ ହେଇଥାଉଛି, ସେଇଟା ପ୍ରିଭେଣ୍ଟେବଲ୍ ଆଉ ମାନେ କମ୍ପ୍ଲିଟଲି ପ୍ରିଭେଣ୍ଟେବଲ୍। ଆଉ ସେକେଣ୍ଡ କଥା ହେଉଛି ଯେ ଆଙ୍କର ଯଦି ଆମେ ଯାଉଛେ ଭିତରେ ଗୋଟେ ଆଞ୍ଜିଓଗ୍ରାମ କରିକି ଦେଖୁଛେ, ତାହେଲେ ତାଙ୍କର ଯେଉଁ ତିନିଟା ବ୍ଲଡ୍ ଭେସେଲ୍ ରହୁଛି ସେ କି ଯାହା ବି ଅଛି, ସେ ଭିତରେ ଗୋଟିଏ ବ୍ଲଡ୍ ଭେସେଲରେ ବ୍ଲକ୍ ଥିବ, ଅନ୍ୟ ଗୁଡ଼ା ପୁରା କ୍ଲିନ୍ ଥିବ, କାରଣ ସେଇଟା because of it has clotted. କିନ୍ତୁ ଅନ୍ୟ ଯେଉଁମାନଙ୍କର ଏଲ୍ଡରଲି ଏଜ୍ ହେଉଛି, ତାଙ୍କର due to long standing diabetes, long standing neglect of the blood pressure, then ସେମାନଙ୍କର କ'ଣ all three vessels will be affected. So ମୋଟାମୋଟି କହିବାକୁ ଗଲେ ଯେଉଁମାନେ ୟଙ୍ଗ ଲୋକ ରହୁଛନ୍ତି, ତାଙ୍କର ଗୋଟିଏ ଭେସେଲରେ ବ୍ଲକ୍ ଥାଇପାରେ, ଆଉ ଯେଉଁଟାକି ଆମେ କ୍ଲିନ୍ କରିଦେଲେ ପ୍ରୋଗ୍ନୋସିସ୍ is very good, ମାନେ ତାର ମାନେ ଟ୍ରିଟମେଣ୍ଟର ଆଉଟକମ୍ଟା ବହୁତ ଭଲ ରହେ। କିନ୍ତୁ ଗୋଟିଏ ହିଁ କଣ୍ଡିସନ୍ ଯେ ତୁମେ ଯାଇ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ ଶୀଘ୍ର। ଯଦି ଶୀଘ୍ର ପହଞ୍ଚିଗଲା, ତାହେଲେ the recovery will be very good. ଆଉ ତା ଛଡ଼ା ଗୋଟେ ରେଗୁଲାର ମାନେ ଭଲ ଲାଇଫଷ୍ଟାଇଲ୍ ଯଦି ପ୍ରିଭେଣ୍ଟ କରିକି ରହିବେ, ତାହେଲେ ତାଙ୍କର ଆଉ ପ୍ରୋବ୍ଲେମ୍ ଆସିବନି ଲାଇଫରେ। ଏଇଆ ହେଉଛି ଡିଫରେନ୍ସ, ମାନେ ବଡ଼ ଇଏ।
ଓକେ, ତ ମାନେ ଫ୍ୟାଟାଲ ନୁହେଁ, ଆପଣ ଯେଉଁଟା କହୁଛନ୍ତି ଯେଠି ୟଙ୍ଗ ଏଜ୍ରେ ଯେଉଁଟା ହାର୍ଟ ଆଟାକ୍ ହେଉଛି, ଏଟା ଫ୍ୟାଟାଲ ନୁହେଁ?
ହଁ, ଫ୍ୟାଟାଲ ନାହିଁ। It is not that complicated or not that extensive.
Okay.
So ସେ ଜିନିଷଟା ଆପଣ ମେଡ଼ିସିନରେ କିମ୍ବା ଗୋଟେ ଆଞ୍ଜିଓପ୍ଲାଷ୍ଟି, ଗୋଟେ ଷ୍ଟେଣ୍ଟରେ କଣ୍ଟ୍ରୋଲ ହେଇଯାଇପାରିବ। ଆଉ ହାର୍ଟର ପମ୍ପିଂ ଫଙ୍କସନଟା ଯଦି ଶୀଘ୍ର ଆସିଲେ, ତାହେଲେ ସେଇଟା ପୁରା ମେଣ୍ଟେନ୍ ହେଇପାରିବ। କିନ୍ତୁ ଯେଉଁମାନେ ବଡ଼ ହେଉଛନ୍ତି, ତାଙ୍କର ଟିକେ କମ୍ପ୍ଲିକେଟେଡ୍ କେସ୍ ରହେ।
ୟେସ୍ ସାର୍, ଯେଉଁ କହିଲେ ଆପଣ କି ହାର୍ଟ ଆଟାକ୍ର ସିମ୍ପଟମ୍ସ ଦେଖାଗଲେ ଯଦି ଜଲ୍ଦି ଆମେ ଡକ୍ଟରଙ୍କ ପାଖକୁ ଯାଇପାରିବା, ହସ୍ପିଟାଲ ଯାଇପାରିବା, ତାହେଲେ ଚାନ୍ସେସ୍ ଅଧିକା ରହିଛି ଭଲ ହେବାର। ତ ସାର୍, ଯେଉଁ କୁହନ୍ତି ଯେ କି ଗୋଲ୍ଡେନ୍ ଆୱାର ଭିତରେ ଯାଇକି ପହଞ୍ଚିବାର ଅଛି, ସେ ଗୋଲ୍ଡେନ୍ ଆୱାର କ'ଣ, କେତେରୁ କେତେ ଘଣ୍ଟା?
ଆକ୍ଚୁଆଲି 6 ଘଣ୍ଟା ଭିତରେ ଯଦି ଆମେ ଯାଇ ପହଞ୍ଚି ଯାଉଛେ, ଆମର ମାନେ ଗୋଟେ ଭଲ ମାନେ ଟାଇମ୍ ବୋଲି ଧରାଯିବ। କିନ୍ତୁ ଯେତେ ଶୀଘ୍ର ଯିବେ, that is better. Even 1 hour, 2 hour, 3 hours ଭିତରେ it is great.
That is better, ହଁ।
ସେ ଆପଣଙ୍କର ରିକଭରି ବହୁତ ଭଲ ହୁଏ। କିନ୍ତୁ ତାପରେ ଆପଣଙ୍କର ଧୀରେ ଧୀରେ ମସଲ୍ ଡ୍ୟାମେଜଟା ହେଇ ହେଇଯାଏ। ଆଉ ତେଣିକି ସେଇଟା କେତେ ଡ୍ୟାମେଜ୍ ହେଇଛି, ସେଇଟା ରିକଭରି ପରେ ଜଣାପଡ଼ିବ କେତେ ରିକଭରି ହେଇପାରିବ। କିନ୍ତୁ ଆପଣ ଆଜ୍ ଅର୍ଲି ଆଜ୍ ପସିବଲ୍ ଆମେ ଯାଇ ସେଠି ପହଞ୍ଚିବା ଦରକାର। ଆଉ ମୁଁ କହିବି ଯେ ଗୋଟେ 3 ଟୁ 3 ଆୱାର୍ସ ଭିତରେ ଗଲେ it is best.
Sir, ପୁରୁଷଙ୍କ ଠାରେ ଅଧିକ ହାର୍ଟ ଆଟାକ୍ ହେଉଛି ନା ମହିଳାଙ୍କ ଠାରେ?
ହଁ, ପୁରୁଷ ଲୋକମାନଙ୍କ ପାଖରେ ଅଧିକା ହାର୍ଟ ଆଟାକ୍ ହେଉଛି।
କାହିଁକି?
କାରଣ ପ୍ରଥମ କଥା ହେଉଛି ତୁମର ହାବିଟ୍ସ ରହିଲା। ତା ଛଡ଼ା ସ୍ତ୍ରୀ ଲୋକମାନଙ୍କର ଯେଉଁ ହର୍ମୋନାଲ୍ସ ରହୁଛି ତାଙ୍କର, ମାନେ changes like progesterone, estrogen and ଯେଉଁ ରହୁଛି ରିପ୍ରଡକ୍ଟିଭ୍ ପିରିୟଡ଼ ଭିତରେ, ସେଇଥିରେ ତାଙ୍କୁ ପ୍ରୋଟେକ୍ସନ୍ ମିଳୁଛି from that hormone, so they don't get into the heart attack as frequently like male. କିନ୍ତୁ ଯେଉଁ ସ୍ତ୍ରୀ ଲୋକମାନଙ୍କର PCOS ରହୁଛି, ସିଏ ଗୋଟେ କିଛି ପ୍ରକାରର ଇସ୍ୟୁ ରହୁଛି ଯେଉଁଥିରେ ତାଙ୍କ ହରମୋନଟା ଆଫେକ୍ଟେଡ଼ ହେଉଛି, ସେ କଣ୍ଡିସନରେ ସେମାନଙ୍କୁ ହାର୍ଟ ଆଟାକ୍ ହେଇଯାଉଛି, ମାନେ ଚାନ୍ସେସ୍ ଅଧିକା ରହୁଛି, ମାନେ almost like more than that. ଆଉ ଯେଉଁମାନେ ସ୍ମୋକିଂ କରୁଛନ୍ତି, again they have the more chance. So ମୋଟାମୋଟି ପୁରୁଷମାନଙ୍କର ଅଧିକା ଚାନ୍ସ, କିନ୍ତୁ ସ୍ତ୍ରୀ ଲୋକମାନେ ଯଦି ସ୍ମୋକିଂ କଲେ କିମ୍ବା ତାଙ୍କର ଯଦି PCOS ରହିଲା, ତାହେଲେ ବି ତାଙ୍କର ଅଧିକା ଚାନ୍ସ।
ତାଙ୍କର ବି chance ରହିଛି।
ଆଉ ମେନୋପଜ୍ ପରେ ଆଉ 50 ଇୟର୍ସ ଆରାଉଣ୍ଡ ପରେ ଆପଣଙ୍କର ଏଗେନ୍ ହେଉଛି ଚାନ୍ସଟା ବଢ଼ିଯାଉଛି। କିନ୍ତୁ ରିପ୍ରଡକ୍ଟିଭ୍ ଏଜ୍ରେ ଚାନ୍ସଟା କମ୍ ରହୁଛି।
କମ୍ ଅଛି। ସାର୍, କ'ଣ କହିବେ ଯେ କି ଆମେ କେତେବେଳେ ଜାଣିପାରୁଛେ, ଚେଷ୍ଟ ପେନ୍ ହେଲେ ଜାଣିପାରୁଛେ ଆମର ଡକ୍ଟର ପାଖକୁ ଦେଖେଇବାର ଅଛି। ତ ହାର୍ଟ ଆଟାକ୍ ହେଉଛି କିମ୍ବା କାର୍ଡ଼ିଆକ୍ ଆରେଷ୍ଟ ହେଉଛି, ବେଳେବେଳେ ସଡନଲି ହେଉଛି ଆଉ ସଡନଲି ଲୋକଙ୍କର ଜୀବନ ବି ଚାଲିଯାଉଛି। ସେତେବେଳେ କ'ଣ କିଛି ଆଗରୁ ସିମ୍ପଟମ୍ସ ତାଙ୍କୁ ଦେଖାଯାଏନି ଯେ କି କାର୍ଡ଼ିଆକ୍ ଆରେଷ୍ଟ ହେବା ପୂର୍ବରୁ? Is it same, heart attack and cardiac arrest?
ଯେଉଁ ପର୍ଟିକୁଲାରଲି ମୁଁ ଯେଉଁ ବର୍ତ୍ତମାନ କହିଲି, ୟଙ୍ଗ ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କର କ'ଣ ହେଉଛି, ହଠାତ୍ରେ ବ୍ଲକ୍ ହେଉଛି। ବ୍ଲକ୍ ହେବା ଦ୍ୱାରା ସେମାନଙ୍କ ସିମ୍ପଟମ୍ସ ଏତେ ନାହିଁ, chest pain, heart attack directly। ସେମାନଙ୍କର କ'ଣ ହେଉଛି, ପ୍ଲେକ୍ ଗୁଡ଼ାକ ସଫ୍ଟ ରହେ ଆଉ ରାପଚର ହେଲା ମାନେ ସାଙ୍ଗେ ସାଙ୍ଗେ ହାର୍ଟ ଆଟାକ୍ଟା ହୁଏ। ସିମ୍ପଟମ୍ସ ଏତେ ରହେନି। କିନ୍ତୁ ଟିକେ ଯେଉଁମାନେ ଏଜ୍ ହେଉଛି, ସେମାନଙ୍କର କ'ଣ, ପ୍ରଥମେ ଟିକେ ତାଙ୍କୁ ବ୍ରେଥଲେସନେସ୍ ନହେଲେ ଚେଷ୍ଟ ପେନ୍ ସିମ୍ପଟମ୍ସ ଥିବ। ସେମାନେ ନେଗ୍ଲେକ୍ଟ କଲା ପରେ ହାର୍ଟ ଆଟାକ୍ଟା ତାଙ୍କର ଆସେ। ଏଇଟା ହେଉଛି ତା ଭିତରେ ଗୋଟେ ଡିଫରେନ୍ସ। ଆମକୁ ଯଦି ପ୍ରିଭେଣ୍ଟ କରିବାର ଅଛି ଯେ କେଉଁ ମାନେ ଏଇ ଯେଉଁ ସଡନ୍ ହାର୍ଟ ଆଟାକ୍ଟା ଯେଉଁ ରହିଛି, ସେ ତ ପେନ୍ ଆସିବ। ପେନ୍ ଆସିଲା ପରେ ସ୍ୱେଟିଂ, ଆପଣଙ୍କୁ ଟାୟାର୍ଡନେସ୍, ବ୍ରେଥଲେସନେସ୍ ଯେଉଁଟା ମୁଁ ଡିସ୍କସନ୍ କଲି, ସେଗୁଡ଼ାକ ରହିଲେ ଆପଣ ହସ୍ପିଟାଲ ଆସିକି ଟେଷ୍ଟ କରିବାକୁ ପଡ଼ିବ। ଏଇଟା ECG, ଏକୋକାର୍ଡ଼ିଓଗ୍ରାମ କରିବାକୁ ପଡ଼ିବ। କିନ୍ତୁ ତାକୁ ପ୍ରିଭେଣ୍ଟ କରିବା ପାଇଁ କ'ଣ ହୁଏ କି ୟଙ୍ଗ ଲୋକମାନେ ଯଦି ତାଙ୍କର ଏଇ ଯେଉଁ ରିସ୍କ ଫ୍ୟାକ୍ଟର ମୁଁ କହିଲି ତାକୁ ଆଭଏଡ଼ କରିବେ ଆଉ ରେଗୁଲାର ଏକ୍ସରସାଇଜ କରିବେ, ତାହେଲେ ତାଙ୍କର chances of survival will be better। କାରଣ ଯେଉଁମାନେ ଏକ୍ସରସାଇଜ କରନ୍ତି, ତାଙ୍କ ବ୍ଲଡ଼ ଭେସଲର ସର୍କୁଲେସନଟା ଟିକେ ବେଟର ରହେ।
ଆଜ୍ଞା, ତ ସାର୍ କହିଲେ ଯେ କି ଅଧିକ ଏକ୍ସରସାଇଜ କଲେ ଯେ କି ହାର୍ଟ ଆଟାକ୍ର ସମ୍ଭାବନା ହେଉଛି। ଆଜିକାଲି ବହୁତ ଜାଗାରେ ଦେଖାଯାଉଛି କି ଜ୍ୟାଦା ଫିଟନେସ୍ ଫ୍ରିକ୍ ରହିଲେ ବି ହାର୍ଟ ଆଟାକ୍ ହେଉଛି। କିନ୍ତୁ ଆପଣ କହିଲେ ଯେ କି ଏକ୍ସରସାଇଜ ନ କଲେ, ଲ୍ୟାକ୍ ଅଫ୍ ଏକ୍ସରସାଇଜ ହେଲେ ହାର୍ଟ ଆଟାକ୍ ହେଉଛି। ତ କେଉଁଟା ଆକ୍ଚୁଆଲି ଏକ୍ଜାକ୍ଟଲି ଠିକ୍ ଆଉ କେଉଁଟା କରିବା
ନାଇଁ, ବର୍ତ୍ତମାନ ଯେଉଁଟା ମୁଁ କହିଲି ଏକ୍ଜାକ୍ଟଲି ହେଉଛି lack of exercise is a problem, excess exercise is a problem। ହେଲେ ବର୍ତ୍ତମାନ ହେଉଛି ଆପଣ ଏକ୍ସରସାଇଜ କରିବେ ମଡରେଟ୍ ଲେଭେଲରେ, ଆଉ ଯଦି ବି ଆପଣ ହାଇ ଟ୍ରେନିଂ କରୁଛନ୍ତି, ତାହେଲେ ଆପଣ ଗୋଟେ ଗାଇଡାନ୍ସରେ କରିବାକୁ ପଡ଼ିବ।
ୱିଥ୍ ଏଜ୍ ଫ୍ୟାକ୍ଟର କରେ କି ଏତିକି ଏଜ୍ ଭିତରେ କରିପାରିବେ, ବଟ୍ ସର୍ଟେନ୍ ଏଜ୍ ପରେ, ସପୋଜ 50 ପରେ ଆଉ ବେଶୀ ଏକ୍ସରସାଇଜ କରିବାଟା ନାହିଁ?
ହଁ, କିନ୍ତୁ ଯେଉଁମାନେ ଆକ୍ଚୁଆଲି ଅଧିକା କରୁଛନ୍ତି, ସେମାନେ କିଛି ସବଷ୍ଟାନ୍ସ ୟୁଜ୍ କରୁଛନ୍ତି, ଲାଇକ୍ ଆନାବଲିକ୍ ଷ୍ଟେରଏଡ୍ସ ଆଣ୍ଡ ଅଲ୍, ଆଉ ଯେଉଁଟା କି ହାର୍ଟ ଆଟାକ୍କୁ ଆପଣ ପ୍ରମୋଟ କରୁଛି। ଏମିତି ନୁହଁ ଯେ ଖାଲି ସେମିତି ଏକ୍ସରସାଇଜ କଲେ ହେଉଛି। ସୋ ସେଇ ଜିନିଷକୁ ଆମେ ଏକ୍ସରସାଇଜ କରିବା, ଇଭିନ୍ ଧୀରେ ଧୀରେ ଆମେ ଆମର ଲୋଡ୍ ବଢ଼େଇ ପାରିବା, କିନ୍ତୁ ଆମେ କୌଣସି ପ୍ରକାର ସବଷ୍ଟାନ୍ସ ୟୁଜ୍ କରିବା, ଇଞ୍ଜେକ୍ସନ
ଆପଣ କହୁଛନ୍ତି, ହଁ, ଯୋଉ ବଡି ବିଲ୍ଡିଂ କରିବା ପାଇଁ ଯୋଉଟା ନେଉଛନ୍ତି, ୱିଥ୍ ଏକ୍ସରସାଇଜ କରୁଛନ୍ତି, ସେଟା ବ୍ୟାଡ୍।
ସେଇଟା ବ୍ୟାଡ୍, ସେଇଟା ହିଁ ପ୍ରୋବ୍ଲେମ କରୁଛି ଆଣ୍ଡ ସେଇଟା ବହୁତ ଲୋକଙ୍କ ନଜରକୁ ଆସୁଛି।
ସାର୍, ଓବେସିଟି ବିଷୟରେ କହୁଥିଲେ ଆପଣ। ଓବେସିଟି ବା ମେଦବହୁଳତା ଥିଲେ କେତେ ରିସ୍କ ହାର୍ଟ ଆଟାକ୍ ପାଇଁ?
ହାର୍ଟ ଆଟାକ୍ର ବହୁତ ରହିଛି, କାରଣ ସିଏ ଗୋଟେ ପ୍ରଥମ କଥା ହେଉଛି ଆପଣ ଓବେସିଟି ଏଥିପାଇଁ ହେଉଛି, ଆପଣ ରେଗୁଲାରଲି ବହୁତ ଜିନିଷ ଖାଉଛନ୍ତି ଆଉ ଆପଣଙ୍କୁ ଯେତିକି ଦରକାର ତାଠୁ ଅଧିକା ଖାଉଛନ୍ତି, ଆଉ ସେ ଯେଉଁ ଜିନିଷରେ ଆପଣଙ୍କର ଅନହେଲ୍ଦି ଜିନିଷ ବି ରହୁଛି। ଫର୍ ଏକ୍ଜାମ୍ପଲ୍ ହେଉଛି ଖାଦ୍ୟ ଭିତରେ ହେଉଛି ରହିଲା ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସ। ଆପଣ ସେଥିରେ ଭେଜିଟେବୁଲ୍ସ କେତେ ଖାଇଲେ ବି କ୍ୟାଲୋରିଜ୍ ବହୁତ କମ୍, ଆଉ ସେଇଟା it is healthy calorie। ଫ୍ରୁଟ୍ସରେ B is good if you don't have a diabetes। ଏସବୁ ଜିନିଷ ଆପଣ ଯଦି ଆମେ ଖାଇଲେ, ତାହେଲେ ଆମର ଓବେସିଟି ହେବନି, କାହିଁକି ନା ଏଥିରେ ଅନହେଲ୍ଦି ଫୁଡ଼୍ କିଛି ନାହିଁ। ଆଉ ଯେଉଁମାନଙ୍କ ଓବେସିଟି ଥରେ ହେଇଗଲା, ତାପରେ କ'ଣ ହେଉଛି, ତାଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ଆରମ୍ଭ ହେବ, ତାଙ୍କର ସିମ୍ପାଥେଟିକ୍ ସିଷ୍ଟମ୍ ଆକ୍ଟିଭିଟି ଆରମ୍ଭ ହେବ, ରାସ୍ ସିଷ୍ଟମ୍ ଆକ୍ଟିଭିଟି ଆରମ୍ଭ ହେବ। ଆ ପରେ କ'ଣ ହେବ, ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ତାଙ୍କୁ ଧରିବ। ସୋ ସେଥିପାଇଁ ଆଉ ସିଏ ଦୁଇଟା ହେଲା ମାନେ ଆଉ ଥରେ ହାର୍ଟ ଆଟାକ୍ ଧରିବ। ସୋ ସେଥିପାଇଁ ଓବେସିଟି ହେଲା ମାନେ ସେଇଟା ଫାର୍ଷ୍ଟ ଷ୍ଟେଜ୍ ଯେ ଆପଣ ଯାଉଛନ୍ତି ଗୋଟେ ହାର୍ଟ ପ୍ରୋବ୍ଲେମକୁ।
ତ ଖାଦ୍ୟପେୟରେ ଧ୍ୟାନ ଦେବା ଉଚିତ ଆଉ ଓବେସିଟି ଠୁ ଦୂରରେ ରହିବା ଉଚିତ। ସାର୍, କ'ଣ କହିବେ, ଆମେ ଜାଣିଛେ ଯେ କି ଡାଇବେଟିସ୍ ହେଲେ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଅଛି, ଆଉ ଏହା ବି ଜାଣିଛେ ଯେ କି ଡାଇବେଟିସ୍ ହେଲେ ଯେଉଁ ଚେଷ୍ଟ ପେନ୍ ହୁଏ କି ଯନ୍ତ୍ରଣା ଯେଉଁ ହୁଏ, ସେଟା ଜଣା ପଡ଼େନି। ତ ସେ କେସ୍ରେ ଡାଇବେଟିସ୍ ପେସେଣ୍ଟ କ'ଣ କରିବେ, କେମିତି ଜାଣିବେ ତାଙ୍କୁ ହାର୍ଟ ଆଟାକ୍ ମାନେ ଆସୁଛି ବୋଲି?
ହଁ, ଭଲ କୋଶ୍ଚିନ୍ଟି ପଚାରିଲେ। ଏଇଟା ହେଉଛି ଆମର ମାନେ ସାଇଲେଣ୍ଟ ହାର୍ଟ ଆଟାକ୍ ବୋଲି କୁହାଯାଏ ସେଟାକୁ। କ'ଣ ହୁଏ, ଯେଉଁ ଆଇଦର ହେଉଛି ଗୋଟେ ହାର୍ଟ ଯଦି ଆମର ପେନ୍ ଯଦି ହେଉଛି, ଆମର ପେନ୍ଟା is again sensed by a nerve। କିନ୍ତୁ ଯେଉଁମାନଙ୍କର ହାର୍ଟ ମାନେ ଡାଇବେଟିସ୍ ହେଉଛି, ଡାଇବେଟିସ୍ ହେଲା ପରେ ସେ ନର୍ଭ ଗୁଡ଼ାକ ଡ୍ୟାମେଜ୍ ହେଉଛି, ଆଉ ଓଲ୍ଡ ଏଜ୍ ହେଲେ ବି ସେମିତି ଡ୍ୟାମେଜ୍ ହେଇଯାଏ। ଯଦି ଡ୍ୟାମେଜ୍ ହେଇଗଲା, ସେମାନଙ୍କୁ କ'ଣ ହାର୍ଟ ଆଟାକ୍ ତ ହେବ, କିନ୍ତୁ ତମେ ସେନ୍ସେସନ୍ ଅଫ୍ the ପେନ୍ଟା ଫିଲ୍ କରିପାରିବନି, କାରଣ ସେ ନର୍ଭଟା ଯିଏ ସେନ୍ସେସନ୍ଟା ଫିଲ୍ କରୁଛି ତାର ବି ଡ୍ୟାମେଜ୍ ହେଇଛି। ବର୍ତ୍ତମାନ ଏ କଣ୍ଡିସନରେ ଆମର କ'ଣ ହେଉଛନ୍ତି, ଆମର ଯେଉଁ ପେନ୍ଟାକୁ କୁହାଯାଏ ଆଞ୍ଜାଇନା, ଆଉ ତାର ଇକ୍ୱିଭାଲେଣ୍ଟ ସବୁ ରହିବ। ଫର୍ ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର ସ୍ୱେଟିଂ ରହିବ, ବ୍ରେଥଲେସନେସ୍ ରହିବ, ଟାୟାର୍ଡନେସ୍ ରହିବ। ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ କ'ଣ ହେବ, ମାନେ କହିବ ଯେ ନାଇଁ, you are having heart attack. ଆଉ ଚେଷ୍ଟ ପେନ୍ ନହେଲେ ବି ଗୋଟେ ଡିସ୍କମ୍ଫର୍ଟ ରହିବ।
ଧଇଁ ସଇଁ ଲାଗିବ।
ହଁ, ଚେଷ୍ଟଟା ଟିକେ ପ୍ରେସର ଟାଇପ୍ର ରହିବ। ଏଇ ସବୁ ଯେଉଁ ବ୍ରେଥଲେସନେସ୍, ଧଇଁ ସଇଁ ଯେଉଁ ଲାଗିବା, ଏ ସବୁ ଜିନିଷ ଗୁଡ଼ାକ ଆପଣଙ୍କୁ କହିବେ ଯେ ନାଇଁ, କଣ୍ଡିସନ ହାର୍ଟର ଖରାପ।
ଡାଇବେଟିସ୍ ହେଲେ ଅଧିକ ଆଲର୍ଟ ରହିବା ଜରୁରୀ?
ଡାଇବେଟିସ୍ ହେଲେ ତ ଡେଫିନେଟଲି ଅଧିକା ଆଲର୍ଟ ରହିବା ଦରକାର, କାରଣ ଡାଇବେଟିସ୍ଟାକୁ ବର୍ତ୍ତମାନ ଆକ୍ଚୁଆଲି ମାନେ ଅଲମୋଷ୍ଟ ଲାଇକ୍ ମାନେ
System.
Coronary arterial disease, ମାନେ ହାର୍ଟ ଆଟାକ୍ର ମାନେ ପୂର୍ବ ଅବସ୍ଥା ବୋଲି ଧରାଯାଉଛି। ମାନେ ଯଦି ଡାଇବେଟିସ୍ ହେଲା, ଆପଣ କଣ୍ଟ୍ରୋଲ ନ କଲେ, ତାହେଲେ ଗୋଟେ ଚାନ୍ସ ଅଫ୍ ହାର୍ଟ ଆଟାକ୍ଟା ବହୁତ ବଢ଼ିଯାଉଛି। ସୋ ସେଥିପାଇଁ ବହୁତ କେୟାରଫୁଲ୍ ହେବାକୁ ପଡ଼ିବ। ଆଉ ଖାଲି ସେତିକି ନାହିଁ, ରେଗୁଲାର ଚେକ୍ କରିବାକୁ ପଡ଼ିବ। ମୁଁ ତ ସଜେଷ୍ଟ କରିବି ଯେ ଆପଣ ବ୍ଲଡ଼ ସୁଗାର ଚେକ୍ କରିବା ସହିତ ଆପଣ ଟୋଟାଲ୍ ମାଷ୍ଟର ହେଲ୍ଥ ଚେକଅପ୍ ଗୋଟେ ରଖିବା ଦରକାର ପ୍ରତି 6 ମାସ କିମ୍ବା ବର୍ଷରେ, ଯାହାଦ୍ୱାରା କି ସବୁ ଜିନିଷ ଚେକ୍ ହେଇପାରିବ। କିନ୍ତୁ ଡାଇବେଟିସ୍ ପାଇଁ ପର୍ଟିକୁଲାରଲି ଆପଣ ଏମିତି ନୁହଁ ଯେ ଆଜି ଚେକ୍ କରିଦେଲେ 6 ମାସ ଯାଏ ଠିକ୍ ରହିବ। ଆପଣ ପୁରା ଡାଏଟ୍ଟାକୁ କଣ୍ଟ୍ରୋଲ କରିକିରି ରେଗୁଲାରଲି ଇନ୍ ବିଟୱିନ୍ ଚେକ୍ କରିବାକୁ ପଡ଼ିବ। Even home monitoring also advisable.
Sir, ଆପଣ କହୁଥିଲେ ଯେ କି ଆଜିକାଲିର ପିଲାମାନେ ଅଧିକ ଜଙ୍କ ଫୁଡ଼୍ ଖାଉଛନ୍ତି, କିନ୍ତୁ ଯେଉଁ ଅଧିକ କୋଲ୍ଡ ଡ୍ରିଙ୍କ ଆଉ ଏନର୍ଜି ଡ୍ରିଙ୍କ ସବୁ ପିଉଛନ୍ତି, ସେଇଟା ହାର୍ଟ ଆଟାକ୍ର ରିସ୍କ ଇନକ୍ରିଜ୍ କରୁଛି କି?
ନିଶ୍ଚିତ ଭାବରେ କରୁଛି, କାରଣ ଆମର ଯେଉଁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ ରହିଲା, ବହୁତ ସୁଗାରୀ ଡ୍ରିଙ୍କ। ସେ ସୁଗାର ମାନେ ଭର୍ତ୍ତି ହେଇଛି। ସେ ସୁଗାର ଗୁଡ଼ାକ ଯେତେବେଳେ ଯାଉଛି
ନା, ୱିଦାଉଟ୍ ସୁଗାର ବି ଡ୍ରିଙ୍କ ଆସିଲାଣି, ଡାଏଟ୍ କୋକ୍ ଆସିଲାଣି।
ଆସିଲାଣି। ହେଲେ ସେଇଟା ରହୁଛି। ତା ଛଡ଼ା ମଧ୍ୟ ଏଇଟା ହେଉଛି ଗୋଟେ ପାର୍ଟ, ଯେଉଁଟା ସୁଗାର ରହିଲା, ସିଏ ଆପଣଙ୍କୁ ଡ୍ୟାମେଜ୍ କରୁଛି। ତା ଛଡ଼ା ଯଦି ଆପଣ କହୁଛନ୍ତି, ତାହେଲେ ଏନର୍ଜି ଡ୍ରିଙ୍କ ଯେଉଁଟା ରହିଲା, ସେଗୁଡ଼ା ଆପଣଙ୍କ ହାର୍ଟ ରେଟ୍, ବ୍ଲଡ଼ ପ୍ରେସର ଏଗୁଡ଼ା ସବୁ ଇନକ୍ରିଜ୍ କରିବ। ହେଲେ ୟାର ଯଦି ଆପଣ ଏକ୍ସେସ୍ ୟୁଜ୍ କରୁଛନ୍ତି, ଡେଫିନେଟଲି କ୍ରନିକାଲି ସବୁଦିନ ଆଉ ଏକ୍ସେସ୍ ଯଦି ୟୁଜ୍ କରୁଛନ୍ତି, ଆପଣଙ୍କ ହାର୍ଟ ରେଟ୍ ଆଉ ବ୍ଲଡ଼ ପ୍ରେସର ଅଧିକା ହେଇକି ରହିଲା, ଆଉ ସିଏ ଧୀରେ ଧୀରେ ଆପଣଙ୍କ ହାର୍ଟକୁ ଡ୍ୟାମେଜ୍ କରିବାକୁ ବସିବ।
ସାର୍, ଆଜିକାଲି ଯେଉଁ ଅଧିକ ସ୍ମୋକିଂ ବି କରୁଛନ୍ତି ପିଲାମାନେ, ୟଙ୍ଗ ପିଲାମାନଙ୍କର ସ୍ମୋକିଂ ଅଧିକ ହେଉଛି, ତ ସେଇଟା ବି ଗୋଟେ ରିସ୍କ ଫ୍ୟାକ୍ଟର। ବଟ୍ ଆଲକୋହଲ ଯେଉଁ ନେଉଛନ୍ତି, ଏଇଟାକୁ ମାନେ ଛାଡ଼ି ପାରୁନାହାନ୍ତି, ବଟ୍ ଏମିତି କିଛି ଅଛି, କିଛି ସର୍ଟେନ୍ ଆମାଉଣ୍ଟର ଆଲକୋହଲ ନେଇପାରିବେ?
ହଁ, ଦେଖନ୍ତୁ,
ଯେଉଁଟାକି ହାର୍ଟ ପାଇଁ ରିସ୍କ ହେବନି?
ନାଇଁ, ସେ ବିଭିନ୍ନ ଜିନିଷ ମାନେ କମ୍ୟୁନିଟିରେ ଚାଲିଥାଏ ଏ ଜିନିଷ ଯେ ହାର୍ଟ ପାଇଁ ଭଲ, ଏମିତି ସବୁ ବହୁତ ଜିନିଷ କହନ୍ତି। କିନ୍ତୁ ଭଲ ବୋଲି କୌଣସି ପ୍ରକାର ଆଲକୋହଲ ନେବା ଜରୁରୀ ନାହିଁ। ଆଉ ଆଲକୋହଲଟା ଏମିତିରେ ଭଲ ଜିନିଷ ନୁହେଁ। ଆପଣଙ୍କର ଆପଣ ଶୁଣିବାକୁ ପାଉଥିବେ ଯେ ନେଲେ ହାର୍ଟ ଭଲ ରହିବ। ନାହିଁ, ଆପଣଙ୍କ ଯେଉଁ ଆଣ୍ଟିଅକ୍ସିଡାଣ୍ଟଟା ଆପଣ ସେଇଥିରୁ ପାଉଛନ୍ତି, ସେମ୍ ଜିନିଷ fruits, vegetables and lot of other things are there, ଆପଣ ସେଇଟା ପାଇପାରିବେ, ଯେଉଁଥିରେ କି ଆପଣଙ୍କର ମାନେ ଅନ୍ୟ ବ୍ୟାଡ୍ ଇଫେକ୍ଟସ୍ ନାହିଁ। ସୋ ସେଥିପାଇଁ କୌଣସି ପ୍ରକାର ଆଲକୋହଲଟାକୁ ଆଡ଼ଭାଇସ୍ କରାଯାଏ ନାହିଁ। ଆଉ ଯଦି କିଏ ନେଉଛନ୍ତି ତାଙ୍କର ମାନେ ଲୋ ଲେବୁଲରେ, that is different. କିନ୍ତୁ ଏକ୍ସେସ୍ ନେଲା ମାନେ ଡେଫିନେଟଲି ଓନ୍ଲି ହାର୍ଟ ନାହିଁ, ଇଭିନ୍ ଲିଭର ବି ଆଫେକ୍ଟ ହେବ।
ତ any type of drink it's bad for health ଆପଣ କହୁଛନ୍ତି?
ନାଇଁ, water is the best drink. That much I will tell.
But any type ମାନେ ଏନର୍ଜି ଡ୍ରିଙ୍କ ହଉ କିମ୍ବା କୋଲ୍ଡ ଡ୍ରିଙ୍କସ୍ ହଉ, ଏଗୁଡ଼ା ସବୁ it's bad for health?
It is not good in excess, but I will tell occasionally, ହଁ, ଆପଣ କେତେବେଳେ ନେଉଛନ୍ତି, it's okay, but excess ନେଲା ମାନେ ତ ଡେଫିନେଟଲି ଏଇଟା କନଷ୍ଟାଣ୍ଟ। ମୁଁ ଆପଣଙ୍କୁ କହିଲି, ଆପଣଙ୍କ ହାର୍ଟ ରେଟ୍ ଅଧିକ ରହିବ। ଆଲକୋହଲ ଯଦି ଅଧିକା ନେଉଛନ୍ତି, ଆପଣଙ୍କୁ କ'ଣ ହେବ? ଲିଭର ଉପରେ ଆଫେକ୍ଟ ହେବ, ଆପଣ ଲିପିଡ଼ ପ୍ରୋଫାଇଲ୍ ଆଫେକ୍ଟେଡ଼ ହେବ। ଲିପିଡ଼ ପ୍ରୋଫାଇଲ୍ ଆଫେକ୍ଟେଡ଼ ହେଲେ ଏଗେନ୍ ହାର୍ଟ ଉପରେ ଆଫେକ୍ଟେଡ଼ ହେବ। ସୋ ସେ ସବୁ ଜିନିଷ ଗୋଟେ ସାଇକେଲ ଭଳିଆ ପୁରା ଚାଲିବ। ସୋ ଅକେଜନାଲି ଆପଣ ଗୋଟେ କେତେବେଳେ ନେଲେ, ଗୋଟେ ସୋସିଆଲ ଡ୍ରିଙ୍କର ଯେଉଁ କହୁଛନ୍ତି, ସେ ଡିଫରେଣ୍ଟ ଜିନିଷ। କିନ୍ତୁ ଯଦି ଆପଣ ରେଗୁଲାରଲି ନେଉଛନ୍ତି, ତାହେଲେ କନଷ୍ଟାଣ୍ଟଲି ଆପଣଙ୍କ ଟ୍ରାଇଗ୍ଲିସରାଇଡ୍ସ ଅଧିକା ହେଇକି ରହିବ, ଲିପିଡ଼ HDL ଲୋ ରହିବ, ଏଇସବୁ ଜିନିଷ ହେଇକି ଆପଣଙ୍କୁ ଆଫେକ୍ଟ କରିବ।
ସାର୍, ଯଦି ଆମେ କାରଣ ଗୁଡ଼ିକ ଦେଖିବାକୁ ଗଲେ, ସେଥିରେ blood pressure is a causes. ତ ସାର୍, ବ୍ଲଡ଼ ପ୍ରେସର ଥିଲେ କେମିତି କ'ଣ ନିଜକୁ ସେମାନେ କେୟାର ନେବେ ବା ନିଜକୁ ଆଲର୍ଟ ରଖିବେ ହାର୍ଟ ଆଟାକ୍ ପାଇଁ?
ବ୍ଲଡ଼ ପ୍ରେସର ଥିଲେ ପ୍ରଥମ କଥା ହେଉଛି ଆପଣଙ୍କର ଓଜନ କମାଇବାକୁ ପଡ଼ିବ, ଡେଲି ଏକ୍ସରସାଇଜ କରିବାକୁ ପଡ଼ିବ। ଏକ୍ସରସାଇଜ ଆପଣଙ୍କର ହେଉଛି ଡେଲି 30 ମିନିଟ୍ସ ୱାକିଂ, ଆଉ ଗୋଟେ ମାନେ 5 days in a week
ଯୋଉ କୁହନ୍ତି ହାର୍ଟକୁ ବ୍ଲଡ଼ ଫ୍ଲୋ ନହେଲେ ହାର୍ଟ ଆଟାକ୍ ହୁଏ, ତ ବ୍ଲଡ଼ ପ୍ରେସର କେସ୍ରେ ସେଟା କ'ଣ ହୁଏ? ବ୍ଲଡ଼ ପ୍ରେସର ବି ତ ସେଇଆ ଯେ ବ୍ଲଡ଼ ଫ୍ଲୋ ନହେଲେ ହୁଏ, ତ ସେଇଥିରେ କ'ଣ ଲିଙ୍କ ଅଛି?
ବ୍ଲଡ଼ ପ୍ରେସରରେ ଦ ବ୍ଲଡ଼ ଯାଉଛି, କିନ୍ତୁ ହାଇ ପ୍ରେସରରେ ଯାଉଛି। ଯେତେବେଳେ ହାଇ ପ୍ରେସର ଯାଉଛି, ଯେଉଁ ବ୍ଲଡ଼ ଭେସେଲରେ ଯାଉଛି, ସେ ତାକୁ ଡ୍ୟାମେଜ କରୁଛି। ହେଲେ ଯଦି ସିଏ ଯେଉଁ ତାର ଯେଉଁ ପ୍ରେସରଟା ରହୁଛି, ସେ ଫ୍ଲୋଟା ଟର୍ବୁଲାଣ୍ଟ ଫ୍ଲୋ ହେଉଛି, ତା ଦ୍ୱାରା କି ସେ ପାଇପଟା ଯେଉଁ ଅଛି, ତାର ସାଇଡ୍ ଗୁଡ଼ାକୁ ଡ୍ୟାମେଜ କରୁଛି। ଆଉ ତାର ସାଇଡ୍ଟା ଯଦି ସେ ଡ୍ୟାମେଜ କଲା, ତାହେଲେ ସେଇଠୁ ଆରମ୍ଭ ହେବ ଆପଣଙ୍କର ମାନେ ବ୍ଲକଟା।
ତା ଉପରେ କୋଲେଷ୍ଟ୍ରଲ୍ ଜମା ହେବ, କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଇକିରି ସେ ଗୋଟେ ବ୍ଲକ୍ରେ ପରିଣତ ହେବ। ଆଉ ତାପରେ ଭେସେଲଟା ନ୍ୟାରୋ ହେଇଯିବ। ନ୍ୟାରୋ ହେଲା ପରେ ଯେଉଁଦିନ ସେ ଯେଉଁ ରହିଲା ତୁମର ଯେଉଁ ପ୍ଲେକ୍ ବୋଲି କହୁଛନ୍ତି, ଆଥେରୋମାଟସ୍ ପ୍ଲେକ୍, ସେଇଟା ରାପଚର୍ କରିଗଲା, ସେଇଦିନ ହାର୍ଟ ଆଟାକ୍ଟି ହେବ। ଆଉ ସେଇଟା ରାପଚର୍ ଯଦି କରୁଛି ମାନେ ସଡନଲି, ତାହେଲେ ଆପଣ ଭାବନ୍ତୁ ଯେ ସିଏ 100% ବ୍ଲକ୍କୁ ପଳେଇବ। ଇଭିନ୍ ସିଏ ଯଦି 50% ବି ଅଛି, ଯେଉଁଦିନ ରାପଚର୍ ହେବ ସେଦିନ ଏଇଟା 100% ସେଇଠି ହିଁ ହେଇଯିବ। ଆଉ ତାପରେ ଆପଣଙ୍କୁ ସେଇଟା ସିଭିୟର ପେନ୍ ହେବ।
ଥିଲେ ରିସ୍କ ଅଧିକା ସାର୍?
ବ୍ଲଡ଼ ପ୍ରେସରରେ ରିସ୍କ ଅଧିକା, ସୁଗାରରେ ବି ଅଛି, କୋଲେଷ୍ଟ୍ରଲରେ ବି ଅଛି। ମୁଁ ଯାହା କହିଲି ଏଗୁଡ଼ାକ ସବୁଥିରେ ରିସ୍କ ରହିଛି। Blood pressure is a factor.
Okay sir, ଯେଉଁ ହସ୍ପିଟାଲରେ ଯେତେବେଳେ ଆପଣ ଥାଆନ୍ତି, ଏମିତି ରୋଗୀ ଆସନ୍ତି, ସଡନ୍ ଚେଷ୍ଟ ପେନ୍ ଆସନ୍ତି, ତ ପ୍ରଥମେ କେମିତି ଚିକିତ୍ସା କରାଯାଏ? ତ ପ୍ରଥମେ କ'ଣ ଟେଷ୍ଟ କରାଯାଏ?
ପ୍ରଥମେ ଆକ୍ଚୁଆଲି ଆସିଲା ମାନେ ଆମେ ବର୍ତ୍ତମାନ ତାଙ୍କ ସିମ୍ପଟମ୍ସଟା ପଚାରୁ କ'ଣ ହେଇଛି। ଆମେ ଫାଷ୍ଟ ଦେଖୁ ଯେ ତାଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି କି ନାହିଁ, ଚେଷ୍ଟ ପେନ୍ ହେଉଛି, ଗୋଟେ କ୍ଲାସିକାଲ ସିମ୍ପଟମ୍ ଅଛି ଯଦି ଚେଷ୍ଟ ପେନ୍ ହେଉଛି, ଆଉ ଯଦି ନାହିଁ ତାହେଲେ ସାଇଲେଣ୍ଟ ବି ହେଇପାରେ। ସୋ ଆମେ ସେଠୁ ଗୋଟେ ଇସିଜି ନେଉଛୁ। ଇସିଜି ନେଲା ପରେ ସେଇଥିରେ ଜଣାପଡ଼ିବ ଯେ ବ୍ଲକ୍ ଅଛି ଆଉ କିମ୍ବା ଏଇଟା ବର୍ତ୍ତମାନ ହାର୍ଟ ଆଟାକ୍କୁ ଚାଲିଗଲାଣି। ଆଉ ଏ ହାର୍ଟ ଆଟାକ୍ଟା ଯେଉଁ ହେଇଛି ସେଇଟା କେତେ ଆଗରୁ ହେଇଛି, ବହୁତ ଆଗରୁ ହେଇଛି ନା ଏବେ ହେଇଛି, ଏ ଡିଫରେନ୍ସଟା ବି ଆମେ ଇସିଜି ଜାଣିପାରିବା। ସାଙ୍ଗେ ସାଙ୍ଗେ ଗୋଟେ ଏକୋକାର୍ଡ଼ିଓଗ୍ରାମ ବି ଆମେ କରୁଛୁ ଯେ ବର୍ତ୍ତମାନ ସେ ଏକୋକାର୍ଡ଼ିଓଗ୍ରାମଟା ତାକୁ ହେଲ୍ପ କରୁଛି କହିବା ପାଇଁ ଯେ ନାଇଁ କେତେ ଏକ୍ସଟେଣ୍ଟ ସେଇଟା ଆଫେକ୍ଟେଡ଼ ହେଇଛି, ମାନେ ବହୁତ ହେଇଛି, ତାର ପମ୍ପିଂ ଫଙ୍କସନ୍ ଆହୁରି ଅଛି ନା ନାହିଁ, ଏଗୁଡ଼ା ସବୁ, ଆଉ ମେକାନିକାଲ କ'ଣ ପ୍ରୋବ୍ଲେମ୍ସ ରହିଛି କି ସେଇଟା। ତାପରେ ଗୋଟେ ବ୍ଲଡ଼ ଟେଷ୍ଟ କରାଯାଏ, ତାକୁ କହନ୍ତି ଏନ୍ଜାଇମ୍ ଟେଷ୍ଟ, ଟ୍ରପୋନିନ୍। ସେ ଏନ୍ଜାଇମ୍ ଟେଷ୍ଟଟା କଲେ ଆମେ ଜାଣିପାରିବା ଯେ ମସଲଟା ଅଲରେଡ଼ି ଡ୍ୟାମେଜ୍ ହେଇକି ରାପଚର୍ କଲାଣି। ମସଲଟା ଯଦି ଡ୍ୟାମେଜ୍ ହେଇଗଲା ତାହେଲେ ସେ ଏନ୍ଜାଇମ୍ଟା ବ୍ଲଡ଼ରେ ବଢ଼ିଯିବ, ଆଉ ଯଦି ସେ ଏନ୍ଜାଇମ୍ଟା, ତା ଅର୍ଥ it is a heart attack ବୋଲି ଆମର ସେଇଟା କନଫର୍ମ ହେଇଯାଏ। ତାପରେ ଏଇଟା ହେଉଛି ଜାଣିବା ପାଇଁ। ତାପରେ ଟ୍ରିଟମେଣ୍ଟରେ ଆମର ପ୍ରଥମ କାମ ରହିବ, ହାର୍ଟ ଆଟାକ୍ରେ କ'ଣ ହୁଏ, ବ୍ଲଡ଼ଟା କ୍ଲଟ୍ ହେଇଯାଏ। ଆମେ ଆଉ କେମିତି ସେଇଟା ଏକ୍ସଟେଣ୍ଡ ନ ହେବ ବୋଲି ଆମେ ବ୍ଲଡ଼ ଥିନର ଏଜେଣ୍ଟ ଆମେ ଦେଉ, ଦେଲେ ସେଇଟା ରହିବ, ହଁ, ସେଇଟା ରହିବ।
ମେଲ୍ଟ ହେଇଯାଏ।
ମାନେ
ବିନା ସର୍ଜରୀରେ କ'ଣ ଭଲ ହେଇପାରେ ହାର୍ଟ ଆଟାକ୍?
ଦେଖନ୍ତୁ, ଯଦି ବ୍ଲକ୍ ହେଇଗଲା ତାହେଲେ ସେଇଟାକୁ ଆମର ଯେଉଁ ବ୍ଲଡ଼ ଥିନର ଦେଉଛନ୍ତି ସେ ତାକୁ ପୁରା ମେଲ୍ଟ କରିପାରିବନି। ତା ପାଇଁ ଆଉ ଗୋଟେ ଅଛି ଲାଇକ୍ କ୍ଲଟ୍ ଲାଇସିସ୍, ସେଇ ଯେଉଁ ଥ୍ରମ୍ବୋଲାଇସିସ୍ ବୋଲି କହନ୍ତି, ସେଇ ଜିନିଷଟା ଦେଲେ ସିଏ କ'ଣ ହେବ, ସେ କ୍ଲଟ୍ଟାକୁ ମେଲ୍ଟ କରିବ। ସେଇଟା ସେତେବେଳେ ଦିଆଯାଏ ଯେତେବେଳେ କି ଆମର କ୍ୟାଥ୍ ଲ୍ୟାବ୍ ନଥାଏ, ଆଞ୍ଜିଓଗ୍ରାମ ଆଞ୍ଜିଓପ୍ଲାଷ୍ଟି ନ ହେଇପାରେ କିମ୍ବା କାର୍ଡ଼ିଓଲୋଜିଷ୍ଟ ମାନେ ସେ ପାଖରେ ସେ ପ୍ରୋସିଜର କରିବା ପାଇଁ ଆଭେଲେବୁଲ୍ ନଥାନ୍ତି। ସୋ ସେଇଥିରେ ଆମେ ଏଇ ଯେଉଁ କ୍ଲଟ୍ ଲାଇସିସ୍ ପାଇଁ ମେଡ଼ିସିନ ଦେଉ। କିନ୍ତୁ ଯଦି କାର୍ଡ଼ିଓଲୋଜିଷ୍ଟ ଅଛନ୍ତି ଆଉ କ୍ୟାଥ୍ ଲ୍ୟାବ୍ ଆମର ରେଡ଼ି ଅଛି, ତାହେଲେ ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ନେଇକରି ଇମିଡ଼ିଏଟଲି ଯେଉଁଠି ବ୍ଲକ୍ ଅଛି ତାକୁ କ୍ୟାମେରା ଭିତରେ କନସୋଲରେ ସିଧା ଓପନ୍ କରିଦେଲେ ବ୍ଲଡ଼ଟି ପୁରା ଆଉଥରେ ରିଷ୍ଟୋର ହେଇଯାଏ। ଯେମିତି ବ୍ଲଡ଼ଟା ବନ୍ଦ ହେଇଥିଲା, ୱିଦିନ୍ 1 2 3 ଆୱାର୍ସ ଯଦି ସେଇଟା ରିଷ୍ଟୋର ହେଇଗଲା, ଆପଣଙ୍କୁ କୌଣସି ବେଶୀ ପ୍ରୋବ୍ଲେମ୍ ଆସେନି, ଅଲମୋଷ୍ଟ ନର୍ମାଲ ଭଳି ହେଇଯାଏ। କିନ୍ତୁ ଯେତେ ଲେଟ୍ ହେବ, ଇଭିନ୍ ରିଷ୍ଟୋର କଲା ପରେ ବି ରେସିଡୁଆଲ୍ ଡ୍ୟାମେଜ୍ ଟିକେ ରହିବ। ଏଇଆ ହେଉଛି ମାନେ ଆମର ମାନେ ସିଷ୍ଟମଟା ଟ୍ରିଟମେଣ୍ଟ। ଆଉ ଥରେ ସେଇଟା ହେଇଗଲା ପରେ ସେଥିରେ ଆମେ ଗୋଟେ ଷ୍ଟେଣ୍ଟ ପକାଉ। ଷ୍ଟେଣ୍ଟ ପକାଇଲେ କ'ଣ କି ସେ ସେମିତି ଖୋଲା ହେଇକି ରହେ, ସେଇଟା ମାନେ ସ୍ପ୍ରିଙ୍ଗ ଭଳିଆ ଗୋଟେ ମେଟାଲ ଷ୍ଟେଣ୍ଟ ଗୋଟେ ପଡ଼େ।
ଯେଉଁ ଷ୍ଟେଣ୍ଟ ପକା ହୁଏ ସେଟା କ'ଣ ହୋଲ୍ ଲାଇଫ୍ ଲଙ୍ଗ ସେଟା ପଡ଼ିଥାଏ ନା ମଝିରେ ଚେଞ୍ଜ ହୁଏ?
ନାଇଁ, ସେଇଟା ଥରେ ଯଦି ଆମର ପଡ଼ିଲା ଷ୍ଟେଣ୍ଟଟା, ସେଇଟା ଲାଇଫ୍ ଲଙ୍ଗ ରହିବ। ସେଇଟା ସେ ସପୋର୍ଟ ଦେବ ବ୍ଲଡ଼ ଭେସଲକୁ, ବ୍ଲଡ଼ ଫ୍ଲୋଟାକୁ ତା ଭିତରେ ସେ ଠିକ୍ରେ ଦେବ।
ସାର୍, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ଯେ କି କୋଭିଡ଼ ହେଲା ପରେ ହାର୍ଟ ଆଟାକ୍ର ରେଟ୍ ବଢ଼ିଯାଇଛି କିମ୍ବା ଭ୍ୟାକ୍ସିନ୍ ନେଲା ପରେ ହାର୍ଟ ଆଟାକ୍ ରେଟ୍ ବଢ଼ିଯାଇଛି, ଏହା କେତେ ଦୂର ଠିକ୍ ବୋଲି ଭାବୁଛନ୍ତି?
କୋଭିଡ଼ର ହଁ, ସବୁ ମାନେ ଇନଫେକ୍ସନର ଟିକେ ହାଇପର ପ୍ରୋବାବିଲିଟି ରହିଛି, ମାନେ ଟିକେ ବ୍ଲଡ଼ ଥିକିଂ ରହେ। କିନ୍ତୁ କୋଭିଡ଼ର ଯେଉଁ ଇନଫ୍ଲାମେସନ୍ ଆଉ ତାର ଆଗ୍ରେସିଭନେସ୍ ଅନୁସାରେ ଟିକେ ବ୍ଲଡ଼ କ୍ଲଟିଂ ଚାନ୍ସେସ୍ ଟିକେ ଅଧିକା ରହୁଛି। କିନ୍ତୁ ତା ଯୋଗୁଁ ଯେ ମାନେ ଏକ୍ସଟେନ୍ସିଭ୍ ହାର୍ଟ ଆଟାକ୍ ହେବ କି ହେଉଛି ସେଇଟା ନୁହେଁ, କିନ୍ତୁ ଚାନ୍ସେସ୍ ଆର୍ ଲିଟିଲ୍ ହାଇ।
ସାର୍, ଆପଣ ପ୍ରଶାନ୍ତି ହସ୍ପିଟାଲ ସହିତ ଆସୋସିଏଟେଡ୍ ଅଛନ୍ତି, ଆଉ ହାର୍ଟ ସର୍ଜରୀ କ୍ଷେତ୍ରରେ ଏଇ ଫିଲ୍ଡରେ କ'ଣ ରହିଛି, ପ୍ରଶାନ୍ତି ହସ୍ପିଟାଲରେ ଫ୍ୟାସିଲିଟି କ'ଣ ରହିଛି?
ସେଠି ଆମର ଏମର୍ଜେନ୍ସି ସିଷ୍ଟମ୍ ରହିଛି। ସେଠି ମାନେ expert people are there to ମାନେ ଡିଫରେନ୍ସିଏଟ୍ ଯେ it is a heart attack or not. ତାପରେ ହାର୍ଟ ଆଟାକ୍ ହେଲା ମାନେ ଇମିଡ଼ିଏଟଲି ଆମର ଇସିଜି, ଏକୋକାର୍ଡ଼ିଓଗ୍ରାମ, ଆଞ୍ଜିଓଗ୍ରାମ ପାଇଁ କ୍ୟାଥ୍ ଲ୍ୟାବ୍, ଏସବୁ ଜିନିଷ ରହିଛି। ସବୁ ପ୍ରକାର ବ୍ଲଡ଼ ଟେଷ୍ଟ ରହିଛି, ହାର୍ଟ ରିଲେଟେଡ୍, ହାର୍ଟ ଫେଲୁଅରରେ କ'ଣ ଟେଷ୍ଟ ହେବ।
କିଛି ଡେଭଲପଡ ଇକ୍ୱିପମେଣ୍ଟସ୍ ଅଛି ଯୋଉଟାକି ଅନ୍ୟ ଆଡ଼େ ନାହିଁ?
ସୋ କ୍ୟାଥ୍ ଲ୍ୟାବ୍ ରହିଛି, ହାଇ ଏଣ୍ଡ କ୍ୟାଥ୍ ଲ୍ୟାବ୍ ଅଛି, multiple cath labs are there. So CT angiogram is there. So ସେଥିରେ ବି ଆପଣଙ୍କର ମାନେ ଜଣାପଡ଼ିବ ବ୍ଲକ୍ସ କେତେ ଅଛି ନା ନାହିଁ। ସୋ ସବୁ ଜିନିଷ ରହିଛି ସେଥିରେ।
ବିଭିନ୍ନ ପ୍ରକାର ଟେକ୍ନୋଲୋଜି ରହିଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପ୍ରଶାନ୍ତି ହସ୍ପିଟାଲ, ଆପଣମାନେ ମଧ୍ୟ ସେବା ପାଇପାରିବେ। ସାର୍, କ'ଣ କହୁଥିଲେ ଯେ କି ଆପଣ ଯେଉଁ ଡାଇଗ୍ନୋସିସ୍ ହେଲା ପରେ ତାର ଟ୍ରିଟମେଣ୍ଟରେ, ସର୍ଜରୀରେ କ'ଣ ଥାଏ ସବୁ?
ସୋ ଧରାଯାଉ ଆପଣଙ୍କ ଡାଇଗ୍ନୋସିସ୍ ହେଇଗଲା ଯେ there is a block, ତାହେଲେ ଆମେ ଦେଖିବାକୁ ପଡ଼ିବ ଯେ ବ୍ଲକ୍ର ପରସେଣ୍ଟେଜଟା କ'ଣ। ସେ ପରସେଣ୍ଟେଜ ଦେଖିବା ପାଇଁ ଆମେ ପେସେଣ୍ଟକୁ ଆଞ୍ଜିଓଗ୍ରାମ କରିବାକୁ ପଡ଼ିବ। ଆଞ୍ଜିଓଗ୍ରାମ କଲା ପରେ ବ୍ଲକ୍ର ପରସେଣ୍ଟେଜଟା ଆମେ ଜାଣିପାରିବୁ। ବ୍ଲକ୍ର ପରସେଣ୍ଟେଜ ଯଦି କମ୍ ଅଛି, ତାହେଲେ ତାକୁ କିଛି ଦରକାର ପଡ଼େନି, ମେଡ଼ିସିନରେ କଣ୍ଟ୍ରୋଲ ହେଇଯାଏ। ଯଦି 70% ଉପରେ ରହୁଛି ବ୍ଲକ୍ର ପରସେଣ୍ଟେଜ, 80, 90 ଏମିତି ରହୁଛି, ତାହେଲେ ସେ ବ୍ଲକ୍ଟାକୁ ଆମକୁ କ୍ଲିୟର କରିବାକୁ ପଡ଼ିବ। ସେଇଥିପାଇଁ ୟୁଜୁଆଲି କ'ଣ ହୁଏ ଯେ ଆଞ୍ଜିଓପ୍ଲାଷ୍ଟି କରାଯାଏ, ଯେଉଁଥିରେ କି ଗୋଟେ ସେ ବ୍ଲକ୍ଟାକୁ ଆମେ ମେକାନିକାଲି ଯାଇକି ଗୋଟେ ୱାଇର୍ ଥ୍ରୁରେ ଆଉ ବେଲୁନ୍ ଥ୍ରୁରେ ତାକୁ ଆମେ ଓପନ୍ କରୁ, କରିକି ତାପରେ ସେଠୁ ଗୋଟେ ଷ୍ଟେଣ୍ଟ ପକାଇ ଦେଉ, ସୋ that ଯେମିତି ନର୍ମାଲ ବ୍ଲଡ଼ ଭେସେଲ୍ ଥିଲା ସେ ଟାଇପ୍ର ସିଏ ଆସିଯାଏ ଆଉ ବ୍ଲଡ଼ ଫ୍ଲୋ ଚାଲେ। ଆଉ ସେଥିପାଇଁ କିଛି ମେଡ଼ିସିନ ବି ସପୋର୍ଟ ଦିଆଯାଏ ଆଉ ସେଇଟା କଣ୍ଟିନ୍ୟୁ କରିବାକୁ ପଡ଼େ। ଯଦି ଆମର ଦେଖାଯାଏ ଯେ ମଲ୍ଟିପୁଲ୍ ବ୍ଲକ୍ସ ରହିଛି ଆଉ ବିଭିନ୍ନ ଜାଗାରେ ଏମିତି ବ୍ଲକ୍ ରହିଛି ଯେଉଁଟା ମାନେ not ଆସେସେବଲ୍, ଏମିତି କଣ୍ଡିସନରେ ଆମକୁ କରାଯାଏ ବାଇପାସ୍ ସର୍ଜରୀ ବି କରାଯାଏ। କାହିଁକିନା ସେ ବାଇପାସ୍ ସର୍ଜରୀରେ in one like procedure they will fix all the blocks. So ସେଇଟା ଏମିତି ଟାଇପ୍ର ଡିସିସନ୍ ନିଆଯାଏ।
ସାର୍, ସର୍ଜନ ମାନେ କ'ଣ ରାତିରେ ସବୁବେଳେ ଥାଆନ୍ତି? କେତେବେଳେ ଇମର୍ଜେନ୍ସି ପେସେଣ୍ଟ ଆସିଲେ ଆସିପାରନ୍ତି?
ନାଇଁ, ଏମର୍ଜେନ୍ସି ଯେଉଁଟା ହାର୍ଟ ଆଟାକ୍ ହେଉଛି, ସେଟା ସର୍ଜନ ମାନେ କରନ୍ତିନି, ସେଟା କାର୍ଡ଼ିଓଲୋଜିଷ୍ଟ ହିଁ କରିବେ। ଆଉ ସେଇଟା ପ୍ରାଇମେରୀ PCI କୁହାଯାଏ। ତାକୁ କ୍ୟାଥ୍ ଲ୍ୟାବ୍କୁ ନେଇକି ବ୍ଲକ୍ଟାକୁ ଓପନ୍ କରିକିରି ସେଇଥିରେ ଗୋଟେ ଷ୍ଟେଣ୍ଟ ପକାଯାଏ। ଆଉ ସେଇଟା କାର୍ଡ଼ିଓଲୋଜିଷ୍ଟ ମାନେ କହନ୍ତି, ସେଇଟା ସର୍ଜନ ମାନେ କରନ୍ତି ନାହିଁ।
ବେଳେବେଳେ ସାର୍ କୁହନ୍ତି ଭାଲ୍ଭ ଖରାପ ହେଇଛି, ସେଇଟାର ବି ଭାଲ୍ଭ ରିପ୍ଲେସମେଣ୍ଟ ହୁଏ। ସେଇଟାର କ'ଣ ସିମ୍ପଟମ୍ସ ଥାଏ, କେମିତି ଜାଣିବ ଜଣେ ରୋଗୀ ସେ ବିଷୟରେ?
ସେଥିପାଇଁ ଆପଣଙ୍କର କ'ଣ ହୁଏ କି ଭାଲ୍ଭ ଯଦି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, କେଉଁ ଭାଲ୍ଭଟା ପ୍ରୋବ୍ଲେମ୍ ହେଇଛି ସେ ଅନୁସାରେ ସିମ୍ପଟମ୍ସ ଆସିବ। ୟୁଜୁଆଲି ଧରାଯାଉ ହାର୍ଟର ଯେଉଁଟା ହାର୍ଟ ଆଟାକ୍ ରିଲେଟେଡ୍ ଭାଲ୍ଭ ଯଦି ହେଲା, ତାହେଲେ ଏଇଟା ସେଇଟା ହେଉଛି ଆପଣଙ୍କର ମାଇଟ୍ରାଲ ଭାଲ୍ଭ ରହିବ।
ସେଥିରେ ଚେଷ୍ଟ ପେନ୍ ହୁଏନି?
ଆପଣ କ'ଣ ମେନଲି ବ୍ରେଥଲେସନେସ୍ ରହିବ ହେଉଛି ଫାଷ୍ଟ ଫ୍ୟାକ୍ଟର।
ଭାଲ୍ଭରେ।
ଚେଷ୍ଟ ପେନ୍ଟା ଏତେ ତାର ରହେନି। ଆଉ ଯଦି ଆଓର୍ଟିକ୍ ଭାଲ୍ଭ ରହୁଛି ସିଭିୟର ହେଲେ, ତାହେଲେ ସେଥିରେ ଚେଷ୍ଟ ପେନ୍ ଆସିପାରିବ। କିନ୍ତୁ ମାଇଟ୍ରାଲ ଭାଲ୍ଭରେ ଆପଣ ବ୍ରେଥଲେସନେସ୍ଟା ଗୋଟେ ମେନ୍ ଫ୍ୟାକ୍ଟର।
ବ୍ରେଥଲେସ୍ ଲାଗିବ।
ଆପଣ ଯଦି ଯିବେ ଚେକ୍ କରିବା ପାଇଁ, ସେଥିପାଇଁ ମୁଁ କହିଲି ଗୋଟେ 6 ମାସରେ ଗୋଟେ ମାଷ୍ଟର ହେଲ୍ଥ ଚେକଅପ୍ କରିବେ, ଆପଣ ଜାଣିପାରିବେ ଯେ କ'ଣ କ'ଣ ରହିଛି। ଇକୋ କାର୍ଡ଼ିଓଗ୍ରାମରେ ଏଇଟା ପୁରା କ୍ଲିୟର ହେଇଯାଏ। ଏଇଟା ବହୁତ ଗୋଟେ ନନ୍ ଇନଭେଜିଭ୍ ଟେଷ୍ଟ ଗୋଟେ, ଆପଣଙ୍କୁ 10-15 ମିନିଟ୍ର କଥା, ସେଥିରେ ଆପଣ ପୁରା କ୍ଲିୟର ଜଣାପଡ଼ିବ ଆପଣ
ଆପଣ କହୁଛନ୍ତି ଯେ ହଁ, ଭାଲ୍ଭ ଯଦି ଖରାପ ଅଛି ସେଟା ଆଗରୁ ଟେଷ୍ଟ କଲେ ଜାଣିପାରିବେ ଆଉ ଆଲର୍ଟ ହେଇପାରିବେ ଆଉ ସର୍ଜରୀ କରିପାରିବେ। ଓକେ ସାର୍, କ'ଣ କହିବେ ଯେ କି ଷ୍ଟେଣ୍ଟ ଯେଉଁ ଲଗାଯାଏ ସେଥିରେ ଦୁଇ ପ୍ରକାର ଲଗାଯାଏ ନା ସେମିତି ଗୋଟିଏ ପ୍ରକାର ଲଗାଯାଏ ଷ୍ଟେଣ୍ଟ?
ଷ୍ଟେଣ୍ଟଟା ହେଉଛି ନା, ଭେରାଇଟିସ୍ ଯାହା ବି ଥିଲା, ବର୍ତ୍ତମାନ mainly it is preferred like ହେଉଛି ଡ୍ରଗ୍ ଇଲୁଟିଂ ଷ୍ଟେଣ୍ଟ।
ମାନେ ତାର କିଛି ଭେରାଇଟିସ୍ ନାହିଁ?
ଆଗରୁ ଗୋଟେ ବେୟାର ମେଟାଲ ଷ୍ଟେଣ୍ଟ ବି ଅଛି, କିନ୍ତୁ ମେନଲି ଡ୍ରଗ୍ ଇଲୁଟିଂ ଷ୍ଟେଣ୍ଟ, ଯେଉଁଥିରେ କି ମେଡିକେଟେଡ୍ ଷ୍ଟେଣ୍ଟ ସେଇଟା କୁହାଯାଏ, ସେଥିରେ ମେଡ଼ିସିନ ଥାଇକିରି ସେ ଷ୍ଟେଣ୍ଟଟା ଲଗାଯାଏ।
ସାର୍, କୁହନ୍ତି ଯେ କି prevention is better than cure. ତ ପ୍ରିଭେନ୍ସନ୍ କେମିତି କରିହେବ ଏଇ ହାର୍ଟ ଆଟାକ୍ର? ଆଜିକାଲି ତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ହାର୍ଟ ଆଟାକ୍, ୟଙ୍ଗ ଏଜ୍ରେ ବି ଆଉ ବୟସ୍କମାନଙ୍କ ପାଖରେ ବି।
ହଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଯେଉଁଟା ପଚାରୁଛନ୍ତି। ବର୍ତ୍ତମାନ ଏଇ ଜିନିଷଟା ଖାଲି ମାନେ କହିବା କଥା ନାହିଁ, ଶୁଣିବା କଥା ନାହିଁ, ଏଇଟା ଆମର ନେକ୍ସଟ ଜେନେରେସନକୁ ଆମକୁ ଏଇଟା ମାନେ କରେଇବାକୁ ପଡ଼ିବ କିମ୍ବା ତାଙ୍କୁ ବୁଝାଇବାକୁ ପଡ଼ିବ ଯେ ସେମାନେ କରନ୍ତୁ, କାହିଁକିନା ଏଇଟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ନିଜେ କରିବାର
ପ୍ରଥମ କଥା ହେଉଛି ଯେ ଆପଣଙ୍କର ସିଡେଣ୍ଟାରୀ ହାଇ ଲାଇଫଷ୍ଟାଇଲ୍, ମାନେ ଯେଉଁ ଲୋକମାନେ ବସିକିରି ଘରେ ରହୁଛନ୍ତି ଦିନ ରାତି ଟିଭି ସାମ୍ନାରେ, ମୋବାଇଲ ସାମ୍ନାରେ, କମ୍ପ୍ୟୁଟର ସାମ୍ନାରେ, ଭିଡ଼ିଓ ଗେମ୍ ସାମ୍ନାରେ, ତାଙ୍କୁ କହିବାକୁ ପଡ଼ିବ ଯାଇକିରି ବାହାରେ ଏକ୍ସରସାଇଜ କର, ଖେଳ, କ'ଣ ବି ଟାଇପ୍ର ଫିଜିକାଲ୍ ଏକ୍ସରସାଇଜ। ଦ୍ୱିତୀୟ କଥା ହେଉଛି ଜଙ୍କ ଫୁଡ଼୍, ଜଙ୍କ ଫୁଡ଼୍ ତୁମେ କମାଇବାକୁ ପଡ଼ିବ। ଥାର୍ଡ଼ କଥା ହେଉଛି ଆପଣଙ୍କର ଡାଏଟ୍। ଡାଏଟ୍ରେ ଆପଣ ଯେଉଁ ଲାଇକ୍ ବହୁତ ଗୁଡ଼ାଏ ମାନେ କୋଲେଷ୍ଟ୍ରଲ୍ ଲଡ଼େନ୍ ଯେଉଁଗୁଡ଼ାକ ରହୁଛି, ତାକୁ କମେଇକିରି ଭେଜିଟେବୁଲ୍ସ, ଫ୍ରୁଟ୍ସ, ହୋଲ୍ ଗ୍ରେନ୍ସ, ଏସବୁ ଜିନିଷ ଯଦି ଆମେ ଖାଇବା, ତାହେଲେ ଆମର ହେଲ୍ଥଟା ଭଲ ରହିବ। ଫାଇନାଲି ୟା ପରେ ଆମକୁ ଓଜନଟା ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଏତିକି ଷ୍ଟ୍ରେସ୍ ଲେଭେଲକୁ କମ୍ ରଖିବାକୁ ପଡ଼ିବ। ଲଙ୍ଗ୍ ୱାର୍କିଂ ଆୱାରକୁ ଆମକୁ ଛାଡ଼ିବାକୁ ପଡ଼ିବ। ଆମକୁ ଗୋଟେ ମଡରେଟ୍ ୱାର୍କିଂ ଆୱାର ରଖିବାକୁ ପଡ଼ିବ, short to moderate. Long working hours ରଖିଲେ ଆପଣଙ୍କର ଅସୁବିଧା। ସେକେଣ୍ଡ କଥା ହେଉଛି ଯେ ସ୍ଲିପ୍। ସ୍ଲିପ୍ ଗୋଟେ 7-8 ଘଣ୍ଟା ଆପଣଙ୍କୁ ଶୋଇବାକୁ ପଡ଼ିବ। ଯଦି ଆପଣଙ୍କ stress, long working hours, late night TV watching, ଏସବୁ କଣ୍ଡିସନରେ ଆପଣ କ'ଣ ହୁଏ ଯେ ଟୋଟାଲି ସ୍ଲିପ୍ ବି ହୁଏନି, ଡିଷ୍ଟର୍ବ ହୁଏ। ଏସବୁ ଜିନିଷ ହେଇକରି ଆପଣ finally you land up in a problem.
ଆଉ ସେ ପ୍ରୋବ୍ଲେମଟା ଡାଇରେକ୍ଟ ହାର୍ଟ ଆଟାକ୍କୁ ନ ଯାଇପାରେ, ସିଏ ବ୍ଲଡ଼ ପ୍ରେସରକୁ ଯିବ, ତାପରେ ସେଇଠୁ ଡାଇବେଟିସ୍ ଯିବ, ଓବେସିଟି, ସିଏ ସେଇଠୁ finally will go to heart attack. ଏଇଗୁଡ଼ାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। This should be the message for the next generation.
Sir, କ'ଣ କ'ଣ ଖାଇବେ ଆପଣ କହିଲେ, ବଟ୍ କ'ଣ ଖାଇବେନି, ଯେଉଁଟାକି ଯାହାକି ରିସ୍କ ଅଛି ହାର୍ଟ ଆଟାକ୍ ପାଇଁ? ଯେମିତିକି କୁହନ୍ତି ମଟନ୍ ଖାଇବେନି, ସେମିତି ଆଉ କ'ଣ ଖାଦ୍ୟ ରହିଛି?
ଘିଅ, ବଟର, ମଟନ୍।
ମଟନ୍ ଖାଇପାରିବେ
ହଁ, ଦେଖନ୍ତୁ, ଆପଣ ଯେଉଁଟା ଗୋଟେ rarely, once upon a time, it's all okay, not a problem. କିନ୍ତୁ ଆପଣ ଯଦି ରେଗୁଲାରଲି ହେଭି ଇଟର ହେବେନି, that is the thing. ଆଉ excess of everything is good for nothing, ଏଇଟା ତ ସମସ୍ତେ ଜାଣିଛନ୍ତି। ଆଉ ସେ ଅନୁସାରେ ଏଗୁଡ଼ା ସବୁ ଆପଣ ଖାଇବେନି। ବାହାରେ ଯେଉଁ ଜଙ୍କ ଫୁଡ଼ ଗୁଡ଼ାକ ମିଳୁଛି, ଯେଉଁ ଫୁଡ଼, ସେଗୁଡ଼ାକ ନାହିଁ। ପ୍ରୋସେସ୍ଡ ଫୁଡ଼ଟାକୁ ଆମକୁ ପୁରା ଆଭଏଡ଼ କରିବାକୁ ପଡ଼ିବ। ତାର ପ୍ରୋସେସ୍ଡ ଫୁଡ଼।
ପ୍ରୋସେସ୍ଡ ଫୁଡ୍ ଟିକେ ଏଇଠି ଦର୍ଶକମାନଙ୍କୁ ବୁଝେଇକି କହିପାରିବେ ଯେ କି ପ୍ରୋସେସ୍ଡ ଫୁଡ୍ ହେଉଛି ପ୍ୟାକେଜିଂ ହେଇକି ଆସୁଛି?
ୟେସ୍, ସୋ ପ୍ରୋସେସ୍ଡ ଫୁଡ଼ର ମିନିଂ ହେଉଛି ଏଇଟା ପ୍ୟାକେଜ୍ ହେଇକି ଆସୁଛି, ସେଇ ଫୁଡ଼ ଗୁଡ଼ାକ ଆପଣ ଆଭଏଡ଼ କରିବେ। ବର୍ତ୍ତମାନ ଫର୍ ଏକ୍ଜାମ୍ପଲ୍ ଆମେ ବଜାର ଯାଉଛେ, ଯାହା ଆମକୁ ଦୁଶୁଛି, ମିଳୁଛି ବଜାରରେ, ଲାଇକ୍ ହଁ, ଯେଉଁଟା ମିଳିଲା ଫ୍ରେଶ୍ ଜିନିଷ, that is all good.
ସପୋଜ।
ଆପଣ ଇଭିନ୍ ଧର ଚିକେନ୍ ଆଣନ୍ତୁ କିମ୍ବା ଆପଣ ଭେଜିଟେବୁଲ୍ସ ଆଣନ୍ତୁ, ପରିବା ପତ୍ର ଯାହା ବି ଆପଣ ଆଣନ୍ତୁ, ଯଦି ଫ୍ରେଶ୍ରେ ଆଣିଲେ ଠିକ୍। ଯଦି ଆପଣ
ଚିକେନ୍ ମ୍ୟାଗି ଆଜିକାଲି ମିନ୍ସ ମିଳୁଛି, ଯେଉଁଟାକି ପ୍ୟାକେଜିଂ ହେଇକି ରହୁଛି, that is bad for health?
ଶୁଣନ୍ତୁ, ଆପଣ ଯେମିତି କୋଉ ଗୋଟେ ବ୍ରାଣ୍ଡକୁ କହିପାରିବେନି ଜିନିଷଟା ଯେ ଏଇଟା ବ୍ୟାଡ୍ କି ସେଇଟା ବ୍ୟାଡ୍, କିନ୍ତୁ ଆଜ୍ ଏ ହୋଲ୍ ଆପଣ ବୁଝିବା ଦରକାର ଯେ ଏଇଟା ଯଦି ପ୍ରୋସେସ୍ଡ ଫୁଡ୍ ମାନେ it is not a good. ଆପଣ ଯଦି ଏଇଟା ଯଦି ପ୍ରୋସେସ୍ଡ ହେଇକି ରହୁଛି ଜିନିଷଟା, ତାହେଲେ ସେଇଟା definitely not a good than the fresh one.
ହଁ ସାର୍, କ'ଣ କହିବେ, ଯୋଗା ଆଉ ପ୍ରାଣାୟାମର କେତେ ଗୁରୁତ୍ୱ ରହିଛି?
ଆପଣଙ୍କର ଯୋଗା ଆଉ ପ୍ରାଣାୟାମ ଯେଉଁ ରହୁଛି, ଏଇଟା ହେଉଛି ଆପଣଙ୍କୁ ଗୋଟେ ଡିସିପ୍ଲିନ୍ ଶିଖଉଛି ଆଉ ଯେଉଁଥିରେ କି ଆପଣଙ୍କର ମାନେ ବଡି ୱେଟ୍ଟା ଟିକେ ଠିକ୍ ରହିବ ଆଉ ଆପଣଙ୍କ ଏକ୍ସରସାଇଜ ରହିବ, କ୍ୟାଲୋରି ଲସ୍ ହେବ, ଆପଣଙ୍କୁ ମାନେ ଗୋଟେ ଭଲ ରାସ୍ତାରେ ନେବ ଏଇଟା। ସେକେଣ୍ଡ କଥା ହେଉଛି, ପର୍ଟିକୁଲାରଲି ଯୋଗାରେ ଆପଣଙ୍କ ଟିକେ ଏକ୍ସରସାଇଜ ରହୁଛି। ଯେଉଁ ଏକ୍ସରସାଇଜ ରହୁଛି, ଆପଣଙ୍କର ହାର୍ଟ ରେଟ୍ଟାକୁ ସେ ଷ୍ଟେବୁଲ୍ ରଖୁଛି। ଯେଉଁ ଲୋକମାନଙ୍କ ଷ୍ଟ୍ରେସ୍ ଅଧିକା ରହୁଛି, ୟୋଗାରେ ସେମାନେ ହାର୍ଟ ରେଟ୍ଟାକୁ ଷ୍ଟେବଲ୍ ରଖନ୍ତି। ଆଉ ଯଦି ହାର୍ଟ ରେଟ୍ଟା ଷ୍ଟେବଲ୍ ରହିଲା, ଇନଡାଇରେକ୍ଟଲି ଆପଣଙ୍କୁ ସେଇଟା ବେନିଫିଟ୍ ହେଲା, କାରଣ ସେଇଟା ଅଧିକା ହେଲେ ଆପଣଙ୍କୁ ଡ୍ୟାମେଜ୍ ହେଉଛି, ବ୍ଲଡ଼ ପ୍ରେସରଟା ଷ୍ଟେବଲ୍ ରହିବ। ପ୍ରାଣାୟାମ ହେଉଛି ଟିକେ ଡିଫରେଣ୍ଟ, ତା'ର ମେକାନିଜିମ୍ ରହୁଛି। ପ୍ରାଣାୟାମରେ ଆପଣ କ'ଣ କରୁଛନ୍ତି, ଗୋଟେ ରେସ୍ପିରେସନଟାକୁ କଣ୍ଟ୍ରୋଲ କରାହେଉଛି। ସେଇଥିରେ ଆପଣଙ୍କର ଗୋଟେ ପାରାସିମ୍ପାଥେଟିକ୍ ଆକ୍ଟିଭିଟିଟାକୁ ବଢ଼ା ହେଉଛି, ଯାହାଦ୍ୱାରା କି it is good for the heart. So finally that ମାନେ ଆପଣ ଯେଉଁ ସିମ୍ପାଥେଟିକ୍ ଆକ୍ଟିଭିଟି ରହୁଛି, ଯେତେବେଳେ ବ୍ଲଡ଼ ପ୍ରେସର ବଢ଼ୁଛି, ସେ ଜିନିଷଟାକୁ ଇଏ କଣ୍ଟ୍ରୋଲରେ ରଖୁଛି। So finally both are good if you practice.
Sir, ଆଜିକାଲି ଦେଖାଯାଉଛି ଯେ କି ୱାର୍କିଂ ପ୍ଲେସ୍ରେ, ଅଫିସିଆଲ ଆୱାର୍ସରେ ମଧ୍ୟ ହାର୍ଟ ଆଟାକ୍ ହେଉଛି। ଏଇଟା କ'ଣ ଅଧିକ ୱାର୍କ ପାଇଁ ଅର୍ ଷ୍ଟ୍ରେସ୍ ପାଇଁ?
ଏଇଟା ସେଇ ଦିନ ସେ ଅଫିସରେ ସେଇଠି ହାର୍ଟ ଆଟାକ୍ ଯେଉଁ ହେଇଗଲା, ତା ପଛରେ ବହୁତ ଗୁଡ଼ାଏ ଜିନିଷ ରହିଛି ଯେଉଁଟା ମୁଁ କହିଲି। ସେଇ ଯେଉଁ ତାଙ୍କର ହୁଏତ ଷ୍ଟ୍ରେସ୍ରୁ ଆରମ୍ଭ ହେଇଥାଇପାରେ କିମ୍ବା ତାଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲରୁ କିମ୍ବା ଓଜନରୁ, କେଉଁଠି ବି ଆରମ୍ଭ ହେଇଥାଇପାରେ। ସେ ଆରମ୍ଭଟା ତାଙ୍କୁ ଗଲା ବ୍ଲଡ଼ ପ୍ରେସର ପାଇଁ, ବ୍ଲଡ଼ ପ୍ରେସର ସେଠୁ ଡାଇବେଟିସ୍ ହେଲା। ଡାଇବେଟିସ୍ ସେ ଦୁଇଟା ହେଲା ପରେ ବି ତୁମେ ତାକୁ କଣ୍ଟ୍ରୋଲ କଲନି, ତାକୁ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇଲନି, ତୁମେ ଠିକ୍ ଟାଇମ୍ରେ ରେଷ୍ଟ ନେଲନି, ଶୋଇଲନି ଠିକ୍ରେ, ଏ ସବୁ ଜିନିଷ ହେଲା ପରେ ଗୋଟେ ଦିନ that has means landed up in a heart attack. So ଏ ସବୁ it is a multifactorial, everything is contributing there. ଧରାଯାଉ ସେ ସ୍ମୋକିଂ ଅଧିକା କରୁଛନ୍ତି, ସେଇଟା ମଧ୍ୟ ତାକୁ କଣ୍ଟ୍ରିବ୍ୟୁଟ୍ କରୁଛି। ଯଦି ଟେନସନ୍ ନେଉଛନ୍ତି ଅଧିକା, ରାତିରେ ଶୋଉନାହାନ୍ତି, ବ୍ୟାଡ୍ ଫୁଡ଼୍ ଖାଉଛନ୍ତି, ଏସବୁ ଜିନିଷ କଣ୍ଟ୍ରିବ୍ୟୁଟ୍ କରୁଛି।
ସାର୍, ଯଦି ସାଇଣ୍ଟିଫିକ୍ ୱେରେ ଆମେ କହିବା ତ ରକ୍ତ ନଳୀକୁ ସେଟା କ'ଣ ପ୍ରବାହ ବନ୍ଦ ହେଲେ ହେଉଛି, ବ୍ଲକେଜ୍ ହେଉଛି କି ହାର୍ଟ ଆଟାକ୍ ହେଉଛି?
ହାର୍ଟର ବ୍ଲଡ଼ ଯେଉଁ ସପ୍ଲାଇ ହେଉଛି, ସେଇଟା ତିନିଟା ମେଜର ଭେସେଲରେ ସପ୍ଲାଇ ହେଉଛି। ସେ ତିନିଟା ଯେଉଁ ମେଜର ଭେସେଲରେ ସପ୍ଲାଇ ହେଉଛି, ସେଇଥିରେ ହାର୍ଟର ନ୍ୟୁଟ୍ରିସନଟା ସିଏ ପାଉଛି। ବର୍ତ୍ତମାନ ଧରାଯାଉ ଆମର କୌଣସି କାରଣରୁ, ମୁଁ ଯେଉଁ କହିଲି, ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ ହେଲା, କୋଲେଷ୍ଟ୍ରଲ୍ ହେଲା, ହାର୍ଟର ନଳୀର ଦୁଇ ପଟେ ଦି ସାଇଡ଼୍ରେ ସେଗୁଡ଼ାକ ବ୍ଲକ୍ ହେଇଯିବ। ଯେମିତିକି ଗୋଟେ ପାଇପ୍ ଯେଉଁ ସର୍କୁଲେଟ୍ ହେଉଛି, ବେଳେବେଳେ ପାଇପ୍ଟା ବ୍ଲକ୍ ହେଇଯାଏ। କାହିଁକି ନା ଠିକ୍ରେ ମେଣ୍ଟେନ୍ ନ କଲେ ପାଇପ୍ଟା ବ୍ଲକ୍ ହେଇଯିବ। ସୋ ସେମିତି ବ୍ଲକ୍ ଯେତେବେଳେ ହେଇଯାଉଛି, କାରଣ ଗୁଡ଼ାକ ଏଠି ଅଲଗା, ଆଉ ମୁଁ ଅଲରେଡ଼ି କହିଲି, ସେଇଥିରେ ବ୍ଲକ୍ ଯେତେବେଳେ ହେଇଯାଏ, ସେତେବେଳେ ବ୍ଲଡ଼ ଫ୍ଲୋଟା ହାର୍ଟକୁ କମିଯାଏ। ଆଉ ସେଇଟା କମି କମି ଗୋଟେ ଦିନ ଯେତେବେଳେ ସେଇଟା 100% ହେଇଯିବ କିମ୍ବା ହଠାତ୍ ଯଦି ଗୋଟେ ପ୍ଲେକ୍ ରାପଚର ହେଲା, ସେଇଠି 100% ବ୍ଲକ୍ ହେଇଗଲା, ତାହେଲେ ଆଉ ସେଇଠି ବ୍ଲଡ଼ ପହଞ୍ଚିଲା ନାହିଁ। ତାର ତ ସେ ଗୋଟେ ଯେଉଁ ବ୍ଲଡ଼ ଭେସେଲ୍ ସପ୍ଲାଇ କରୁଛି ଯେଉଁ ଏରିଆକୁ, ସେ ଏରିଆଟା ମାନେ ଡେଥ୍ ହେବ। ଆଉ ସେ ଡେଥ୍ର ପ୍ରୋସେସଟା ଗୋଟେ ରହିଛି। ଧରାଯାଉ ଆପଣ 4 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା ପର୍ଯ୍ୟନ୍ତ ସେ ପେନ୍ଟା ହେବ।
ଆଉ ସେ ପେନ୍ଟା ଆପଣଙ୍କୁ ଦିଶୁଛି ହାର୍ଟ ଆଟାକ୍ ଭଳିଆ, କିନ୍ତୁ ଭିତରେ ସେ ମସଲଟାର ଡେଥ୍ ହେଉଛି। ଆଉ ଯଦି ବି ଆପଣଙ୍କ ପେନ୍ ବନ୍ଦ ହେଇଗଲା, ହାର୍ଟର ଡ୍ୟାମେଜଟା ରିକଭର ହେବନି ଯଦି ଆପଣ ଏଇଟା ନେଗ୍ଲେକ୍ଟ କରିବେ। ସୋ ଆପଣ ଯଦି ଠିକ୍ ଟାଇମ୍ରେ ହସ୍ପିଟାଲ ଆସିବେ ଆଉ ଆମେ ବ୍ଲଡ଼ ଭେସେଲଟା ଖୋଲିଦେବା, ଆଇଦର ମେଡ଼ିସିନରେ ହଉ କିମ୍ବା ଆଞ୍ଜିଓପ୍ଲାଷ୍ଟି କରିକି ହଉ କିମ୍ବା ସର୍ଜରୀ କରି ହଉ, ତାହେଲେ ଆମେ ସେ ମସଲଟାକୁ ବଞ୍ଚେଇ ପାରିବା।
ସାର୍, ଆଜିକାଲି କ'ଣ ମଡ଼ର୍ଣ୍ଣ ଟେକ୍ନୋଲୋଜିର ସର୍ଜରୀ ଆସିଲାଣି, ଯେଉଁଟା କହିଲେ ଆଞ୍ଜିଓପ୍ଲାଷ୍ଟି, ସେଇଥିରେ କ'ଣ ମିନିମାଲି ଇନଭେସିଭ୍ ସର୍ଜରୀ ଥାଏ ନା କେମିତି କ'ଣ ଥାଏ?
ହଁ, ଆଞ୍ଜିଓପ୍ଲାଷ୍ଟି ଇଟସେଲ୍ଫ ହେଉଛି ତୁମର ମିନିମାଲି ଇନଭେସିଭ୍ ଓନ୍ଲି। ଏଇଟା ଗୋଟେ ହେଉଛି ଛୋଟ ମାନେ ଗୋଟେ ଯେମିତି ଇଞ୍ଜେକ୍ସନ୍ ନିଆଯାଏ ସେତିକି, ଆଉ ତାଠୁ ଅଧିକା କିଛି ନାହିଁ। ସେଇ ଇଞ୍ଜେକ୍ସନ୍ର ଥ୍ରୁରେ ଆମର ମାନେ ହାତରୁ କିମ୍ବା ଗୋଡ଼ରୁ ଗୋଟେ ବ୍ଲଡ଼ ଭେସେଲ୍ ଥ୍ରୁରେ ଗୋଟେ କ୍ୟାମେରାରେ ଆମେ ମନିଟର କରିକି ସେ ସବୁ ହାର୍ଟର ଯେଉଁ ବ୍ଲକ୍ ଗୁଡ଼ାକୁ କ୍ଲିୟର କରାଯାଏ। ଏଇଟା କମ୍ପ୍ଲିଟଲି ଏଥିରେ କୌଣସି ଓପନ୍ କରାଯାଏନି, ଏଇଟା ପୁରା ସେମିତି ହିଁ କରାଯାଏ ସେଟା। ଆଉ ସେଥିରେ ବର୍ତ୍ତମାନ ଆସିଲାଣି, ଯଦି ଆପଣଙ୍କର କ୍ୟାଲସିଫିକେସନ୍ ରହୁଛି ବୋଲି କହିଲେ ତାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ, ଆପଣ ମଲ୍ଟିପୁଲ୍ ବ୍ଲକ୍ସ ରହିଲେ ତା ପାଇଁ ମଡ଼ର୍ଣ୍ଣ ଷ୍ଟେଣ୍ଟ ସବୁ, ଭଲ କ୍ୱାଲିଟିର ଷ୍ଟେଣ୍ଟ, କ୍ୟାଥେଟର୍ସ, ଗାଇଡ଼ ୱାୟାର୍ସ, ତାପରେ ସବୁ ରୋଟାବ୍ଲେଟର୍ସ, ଯେଉଁଥିରେ କି ଆପଣ ସେଇଟାକୁ ଯଦି କ୍ୟାଲସିୟମ୍ ତାକୁ ବହୁତ ହାର୍ଡ଼ ଅଛି ତାକୁ ଓପନ୍ କରିବା ପାଇଁ, ଏମିତି ସବୁ ବହୁତ ଗୁଡ଼ିଏ ଜିନିଷ ମାନେ ଆସିଲାଣି।
ସାର୍, ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଯେଉଁଟାକି ହାର୍ଟ ଆଟାକ୍ ହେଲେ ଯେମିତି ପେନ୍ ହେଉଛି କି ବ୍ରେଥଲେସ୍ ଲାଗୁଛି, ସେମିତି ଆଙ୍ଗଜାଇଟିରେ ବି ବ୍ରେଥଲେସ୍ ଲାଗେ। ପେନ୍ ମେ ବି ହୁଏନି, ବଟ୍ ବ୍ରେଥଲେସ୍ ଲାଗେ। ତ ଆଙ୍ଗଜାଇଟି ହେଲେ କ'ଣ ସେଟା ହାର୍ଟ ଉପରେ କ'ଣ ଇଫେକ୍ଟ ପକାଏ?
ଆପଣଙ୍କ ଯେଉଁ ଆଙ୍ଗଜାଇଟି ହେଉଛି, ହାର୍ଟ ରେଟ୍ଟା ଇନକ୍ରିଜ୍ ହେଇଯାଏ। ହାର୍ଟ ରେଟ୍ଟା ଇନକ୍ରିଜ୍ ହେଇକି ଆପଣ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମଟା ଯେଉଁ ଆକ୍ଟିଭେଟ୍ ହେଇଥାଏ, ବ୍ରେଥଲେସନେସ୍ ବି ଲାଗେ ଆଉ ହାର୍ଟ ରେଟ୍ଟା ଇନକ୍ରିଜ୍ ହେଇଯାଏ। ଆପଣ ସେଥିପାଇଁ ଅଧା ମାନେ ବେଶୀ ଆପଣଙ୍କୁ ଟିକେ
ତ ଆଙ୍ଗଜାଇଟି ହେଲେ ହାର୍ଟ ଆଟାକ୍ ହୁଏ କି?
ନାଇଁ, ଆଙ୍ଗଜାଇଟି ହେଲେ ଆପଣଙ୍କର ହାର୍ଟ ରେଟ୍ଟା ବଢ଼ିବ ଆଉ ଯଦି ବ୍ଲଡ଼ ପ୍ରେସର ବଢ଼ିବ, it can precipitate the heart attack। କାରଣ ହାର୍ଟ ଆଟାକ୍ ହେବ ଯେତେବେଳେ କି ଆପଣ ପ୍ଲେକ୍ଟା ରାପଚର ହେବ ଆଉ ବ୍ଲଡ଼ଟା କ୍ଲଟ୍ ହେବ। ଆଉ ଆପଣଙ୍କର ଯାହାକୁ ଆଙ୍ଗଜାଇଟି ହେଲା ତାକୁ ହାର୍ଟ ଆଟାକ୍ ହେବନି, କିନ୍ତୁ ଆଙ୍ଗଜାଇଟି ହେଲେ ଏ ଚାନ୍ସେସ୍ ରହିଛି ଯେ ଆପଣଙ୍କ ବ୍ଲଡ଼ ପ୍ରେସରଟା ବଢ଼ିଲା କିମ୍ବା ଆପଣଙ୍କ ଟାକିକାର୍ଡ଼ିଆ ମାନେ ହାର୍ଟ ରେଟ୍ ବହୁତ ମାନେ ଫାଷ୍ଟ ବିଟ୍ କଲା।
To blood pressure, anxiety ହେଲେ ବ୍ଲଡ ପ୍ରେସର ବଢ଼ିବ?
ଆପଣଙ୍କର ଯଦି କନଷ୍ଟାଣ୍ଟଲି ଆଙ୍ଗଜାଇଟି ରହିଲା ଆପଣଙ୍କର, ତାହେଲେ ସେଇଟା ହେଉଛି ତ ଷ୍ଟ୍ରେସ୍, ଆଉ ସେଇଟା ଆପଣଙ୍କୁ ବ୍ଲଡ଼ ପ୍ରେସରଟା ବଢ଼ିବ ଆସ୍ତେ ଆସ୍ତେ।
Okay sir. Sir, important message କ'ଣ ଦେବେ ଯେଉଁ କି ୟାକୁ ପ୍ରିଭେନ୍ସନ୍ କରିହେବ ଆଉ ୟଙ୍ଗ ଏଜ୍ର ପିଲାମାନଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ମେସେଜ୍ ଦେବେ?
ହଁ, ଯେଉଁଟା ମୁଁ କହିଲି, ମୁଁ ଜଷ୍ଟ ସମରାଇଜ୍ କରିବି ଜିନିଷଟା ଯେ ଆପଣଙ୍କର ମେନ୍ ହେଉଛି ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ ପାଇଁ ଆପଣ ହେଉଛି ଫାଷ୍ଟ ଅଫ୍ ଅଲ୍ ଯଦି କିଏ ସ୍ମୋକିଂ କରୁଛନ୍ତି, you have to stop smoking. There is no other option, there is no other option. କାରଣ ସ୍ମୋକିଂ ଖାଲି ହାର୍ଟ ନାହିଁ, ବହୁତ ଅଦର ଅର୍ଗାନ୍ସ ପାଇଁ ମଧ୍ୟ ଇଏ ହେଉଛି। ସୋ ସ୍ମୋକିଂ ଆମକୁ ବନ୍ଦ କରିବାକୁ ପଡ଼ିବ। ତା ଛଡ଼ା ହେଉଛି ଆମର ଏକ୍ସରସାଇଜ୍। ଡେଲି ଗୋଟେ ହାଫ୍ ଆନ୍ ଆୱାର ଆପଣ ଏକ୍ସରସାଇଜ୍ ଯଦି ୱାକିଂ କରିବେ 5 days in a week, that is enough. But ଆପଣ ତାର ଟିକେ ଅଧିକା ଅଧିକ କରିବେ, 45 ମିନିଟ୍ସ କଲେ ସବୁ ଭଲ କଥା। ଆଉ ଟିକେ ଏକ୍ସରସାଇଜ୍ କରିବେ, ସିଏ ବି ଭଲ କଥା। କିନ୍ତୁ ମିନିମମ୍ ହେଉଛି half an hour per day, 5 days in a week. ତାପରେ ଖାନା ପିନାରେ ଆପଣ ମୁଁ ଯେଉଁ କହିଲି ଜଙ୍କ ଫୁଡ଼୍ ଗୁଡ଼ାକ ରହିଛି, ତାକୁ ଆପଣଙ୍କର ବନ୍ଦ କରିବାକୁ ପଡ଼ିବ। ମାନେ ଖାଇବା ପାଇଁ ଯେଉଁ ବଟର୍, ଘି, ମଟନ୍ ଏସବୁ ଜିନିଷ ଗୁଡ଼ାକ ଟିକେ କମ୍ ଖାଇବେ ଆଉ ଭେଜିଟେବଲ୍ସ, ଫ୍ରୁଟ୍ସ, ହୋଲ୍ ଗ୍ରେନ୍ସ ଏସବୁ ଜିନିଷ ଅଧିକା ଖାଇବେ। ଖାଇଲେ ଆପଣଙ୍କର ଟିକେ ଭଲ ରହିବ। ଆଉ ଷ୍ଟ୍ରେସ୍ ଟିକେ କମେଇବେ, ଠିକ୍ ଟାଇମ୍ରେ ଶୋଇବେ। ଆପଣଙ୍କୁ 8 ଘଣ୍ଟା, 7-8 ଘଣ୍ଟା ନିଦଟା ରହିବା ଦରକାର। ଏସବୁ ଜିନିଷ ଆପଣ ଯଦି ମେଣ୍ଟେନ୍ କରିବେ, ଆପଣଙ୍କ ଦେହଟା ଭଲ ରହିବ।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଅନେକ ଭ୍ୟାଲୁଏବଲ୍ କଥା କହିଲେ, ଯେଉଁଟାକି ଚାହିଁଲେ ଲୋକ ଆୱେର୍ ହେଇପାରିବେ ଆଉ ନିଜର ଲାଇଫଷ୍ଟାଇଲକୁ ମେଣ୍ଟେନ୍ କଲେ ହାର୍ଟ ଆଟାକ୍ରୁ ମଧ୍ୟ ବର୍ତ୍ତି ପାରିବେ। Thank you so much sir, କାର୍ଯ୍ୟକ୍ରମକୁ ଆସିଲେ।
Thank you, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ହାର୍ଟ ଆଟାକ୍ ହେଲେ ମଧ୍ୟ ଯଦି ଶୀଘ୍ର ଚିକିତ୍ସା କରାଯାଇପାରିବ, ରୋଗୀର ଜୀବନ ମଧ୍ୟ ବଞ୍ଚିପାରିବ। ତେବେ ସତର୍କ ରୁହନ୍ତୁ, ଭଲ ଜୀବନଶୈଳୀ ଆପଣାନ୍ତୁ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।